ଜୟ ଜଗନ୍ନାଥ। ମୁଁ ଆଲୋକ। ପୂର୍ବ ଭିଡ଼ିଓରେ ସୋସିଓଲୋଜିର ୟୁନିଟ୍ 1ର 2 ଆଣ୍ଡ 3 ମାର୍କ୍ସକୁ ଆଲୋଚନା କରିଦେଇଥିଲି। ଏବେ ଆମେ କ'ଣ କରିବା ନା ୟୁନିଟ୍ 2କୁ ଆଲୋଚନା କରିବା, ଯେଉଁଟାକି ସିଲେକ୍ଟେଡ଼ 2 ଆଣ୍ଡ 3 ମାର୍କ୍ସକୁ ଆଲୋଚନା କରିବା, ଯେଉଁଟାକି ଏକ୍ଜାମ୍ରେ ଆସିବାର ବହୁତ ହି ଚାନ୍ସ ରହିଛି। ହେଲା ତ ଆଉ ଡେରି କରିବାନି, ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ମାନେ କଣ୍ଟିନ୍ୟୁ ଦେଖନ୍ତୁ। ହେଲା, ଆପଣମାନଙ୍କର ବୁଝିବାର ଶକ୍ତିକୁ ବଢ଼ାନ୍ତୁ। ହେଲା, ବୁଝିବାର ଶକ୍ତି ବଢ଼ାନ୍ତୁ ଆଉ ଧୈର୍ଯ୍ୟର ସହିତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ହେଲା, ଧୈର୍ଯ୍ୟର ସହିତ ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ରଖନ୍ତୁ, ବସନ୍ତୁ। ଆଉ ଯେଉଁଠି ବି ଡାଉଟ୍ ରହୁଛି, ଆପଣମାନେ ଗୋଟେ କାମ କରିବେ, ଖାତାକୁ ରଖିବେ, ନୋଟ୍ କରିବେ। ଆଉ ହଁ, ଯାହାର PDFର ଆବଶ୍ୟକତା ଅଛି, ମୋତେ ମେସେଜ୍ କରିପାରିବେ, ମୁଁ ଚେଷ୍ଟା କରିବି ସାହାଯ୍ୟ କରିବା ପାଇଁ। ଆଉ +2 ରିଲେଟେଡ଼ ଯାହା ବି ଡାଉଟ୍ ରହିବ, ଆପଣମାନେ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ। ମୁଁ କଣ୍ଟାକ୍ଟ ନମ୍ବର ସେୟାର କରୁଛି, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି। ହେଲା, ଆପଣମାନଙ୍କ ସେବାରେ ସବୁବେଳେ ପାଇଁ ମୁଁ ଉପସ୍ଥିତ ରହିବି। ହେଲା, ଏଇଟା ମୋର ପ୍ରତିଜ୍ଞା, ମୁଁ ଏଇଟା ଆପଣମାନଙ୍କୁ କଥା ଦେଉଛି। ହେଲା ତ ଆଉ ଡେରି କରିବାନି, ୟୁନିଟ୍ 2କୁ ଆଲୋଚନା କରିବା, ଅତି ସରଳ ଆଉ ସହଜ ଉପାୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହୁଛି, ଜାତି ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ଆଲୋଚନା କର। ହେଲା, ତୁମକୁ ଏ ପ୍ରଶ୍ନ ବୁଝିବାରେ କିଛି ଅସୁବିଧା ରହିବନି, କାହିଁକିନା ଆମେ ସମସ୍ତେ ଗୋଟେ ଗୋଟେ ଜାତିରୁ ଆସିଛେ। ହେଲା ତ ଆମର କ'ଣ କ'ଣ ଜାତିରେ ଲକ୍ଷଣ ଦେଖିବାକୁ ମିଳେ ବା କ୍ୟାରେକ୍ଟର କ'ଣ ଦେଖିବାକୁ ମିଳେ ବା ଫ୍ୟାକ୍ଟର କ'ଣ ଦେଖିବାକୁ ମିଳେ ବା ବୈଶିଷ୍ଟ୍ୟ କ'ଣ ଦେଖିବାକୁ ମିଳେ, ଆମେ ଅଲରେଡ଼ି ଜାଣିଛେ, କାହିଁକିନା ଆମେ ଯେକୌଣସି ଗୋଟେ ଜାତିରୁ ବିଲଙ୍ଗସ୍ କରୁଛେ, ଠିକ୍ ନା ନାହିଁ? ତ କ'ଣ ପ୍ରଥମେ କ'ଣ ଦେଖିବାକୁ ମିଳେ ନା ଜାତି ଜନ୍ମ ଦ୍ୱାରା ପ୍ରତିଷ୍ଠିତ ହୋଇଥାଏ, ଠିକ୍ ନା ନାହିଁ? ବା ନିର୍ଦ୍ଧାରିତ ହୋଇଥାଏ, କାହିଁକିନା ଆମେ ଯେଉଁ ବଂଶରେ ଜନ୍ମ ହୋଇଥାଉ, ସେଇ ବଂଶର ଜାତି ଅନୁସାରେ ଆମ ନାମକରଣ ସହିତ ଆମ ଜାତିଟାକୁ ଆଡ଼୍ କରାଯାଏ, ଠିକ୍ ନା? ଠିକ୍ ଅଛି। ନେକ୍ସଟ ହେଉଛି, ଏକ ନିର୍ଦ୍ଦିଷ୍ଟ ଜାତିର ସଦସ୍ୟମାନେ ସେମାନଙ୍କ ଜାତିର ବାହାରେ ବିବାହ କରିପାରିବେ ନାହିଁ। ଦେଖିଦେବ, ଜଣେ କ'ଣ କରେ ନା ଯେଉଁ ଜାତିରେ ଜନ୍ମ ହୋଇଥାଏ, ତାଙ୍କୁ କ'ଣ କରାଯାଏ ନା ତାଙ୍କୁ ବାଧ୍ୟ କରାଯାଏ ନାହିଁ, ତୁ ସେଇ ଜାତିରେ ଜନ୍ମ ହୋଇଛୁ, ତୁ ସେଇ ଜାତିର ବ୍ୟକ୍ତିକୁ ହିଁ ବିବାହ କରିବୁ। ମାନେ ଜାତି ଭିତ୍ତିକ ସେମାନେ ବିବାହ କଟକଣା ବହୁତ ଥାଏ, ଆଉ ସେଇ ଜାତିର ଲୋକ ସେଇ ଜାତିର ପୁଅକୁ ବା ଝିଅକୁ ବିବାହ କରିଥାନ୍ତି। ବହୁତ କଟକଣା ଦେଖିବାକୁ ମିଳେ। ଏଇଟା ଗୋଟେ ଲକ୍ଷଣ ଦେଖିବାକୁ ମିଳେ। ଆଉ କ'ଣ ନା ପ୍ରତ୍ୟେକ ଜାତିର ସଦସ୍ୟମାନଙ୍କ ପାଇଁ ଖାଦ୍ୟ, ପାନୀୟ, ମିଳାମିଶା କ୍ଷେତ୍ରରେ ଅନେକ କଟକଣା ରହିଛି। ଠିକ୍ କଥା। ବିବାହରେ କଟକଣା, ଖାଦ୍ୟରେ, ପାନୀୟରେ, ଚାଲିଚଳନରେ, ବ୍ୟବହାରରେ ମଧ୍ୟ କଟକଣା ଥାଏ। ଆମେ ଜାଣିଛେ ଚାରି ଜାତି ରହିଛି, ଗୋଟେ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ଆଙ୍କ ଭିତରେ ଦେଖିବ ଖାଦ୍ୟର ଯେଉଁ ଆମର ଅଭ୍ୟାସ ରହିଛି, ଚାଲିଚଳଣି, ଭାଷା, ବ୍ୟବହାର, ବ୍ୟବହାରିକ ଯେଉଁ ଆମର ଗୁଣ ରହିଛି, ସବୁକିଛି ଭିନ୍ନତା ଥାଏ। ହେଲା, ଦେଖିଥିବ ଉଚ୍ଚ ଜାତି ଯେଉଁ ଆମେ ବ୍ରାହ୍ମଣ କହୁଛେ, ସେମାନେ ଟିକେ ତଳ ଜାତିର ଲୋକମାନଙ୍କ ସହିତ ମିଶିବା ପାଇଁ, ବ୍ୟବହାର କରିବା ପାଇଁ ଟିକେ କଟକଣା ରଖନ୍ତି। କାହିଁକି ନା ଆମର ଏଇଟା ହିନ୍ଦୁମାନଙ୍କର ଗୋଟେ ଜାତି ଭିତ୍ତିକ ଗୋଟେ କଟକଣା ଦେଖିବାକୁ ମିଳେ ଖାଦ୍ୟରେ, ପାନୀୟରେ। ଆଉ ବେଳେବେଳେ କ'ଣ କରନ୍ତି ନା ଗୋଟେ ଗୋଟେ ଜାତି ଥାଆନ୍ତି, ସେମାନେ କ'ଣ କରନ୍ତି ନା ସେମାନେ ଖାଦ୍ୟ ଭିତ୍ତିକ କିଛି କଟକଣା ଥାଏ, ଯେମିତିକି ଆମିଷ ଭକ୍ଷଣ, ମାନେ ଆମିଷ ଭକ୍ଷଣ କରନ୍ତି ନାହିଁ କେଉଁମାନେ, ବ୍ରାହ୍ମଣମାନେ ଅଧିକାଂଶ। ହେଲା ତ ଖାଦ୍ୟ ପାନୀୟ ଭିତରେ ମଧ୍ୟ ବହୁତ କଟକଣା ଥାଏ, ନା ଏଇ ଖାଦ୍ୟ ଆମେ ଖାଇବୁ, ଏଇ ଖାଦ୍ୟ ଗ୍ରହଣ କରିବୁ ନା, ଆମେ ଏଇ ଜାତିରୁ ବିଲଙ୍ଗସ୍ କରୁଛୁ, ଏଇଭଳିଆ କଟକଣା ଦେଖିବାକୁ ମିଳିଥାଏ। ନେକ୍ସଟ ହେଉଛି, ପ୍ରତ୍ୟେକ ଜାତି ପାଇଁ କୌଳିକ ବୃତ୍ତି ଥାଏ। ଦେଖ, ଯେଉଁ ଜାତିରୁ ଯେଉଁ ବ୍ୟକ୍ତିଟି ଆସିଥାଏ, ସେ ସେହି ଜାତିର ଗୋଟେ କୌଳିକ ବୃତ୍ତି ତାଙ୍କ ପୂର୍ବପୁରୁଷରୁ ଥାଏ, ଯେମିତିକି ଲୁଗା ସଫା କରିବା, ଘର କାମ, ଘର ତିଆରି କରିବା, କିମ୍ବା ଜଗୁଆଳ ହେଇକି ଜଗିବା, କିମ୍ବା ମାଟିରେ ହାଣ୍ଡି ବା ମାଠିଆ ଗଢ଼ିବା, କାଠ କାମ କରିବା, କିମ୍ବା ଆମର ଶିକ୍ଷକତା କରିବା। ଏସବୁ କ'ଣ କରିଥାଏ ନା ଆମର କୌଳିକ ବୃତ୍ତି, ମାନେ ଆମର ପରମ୍ପରା ବା ସଭ୍ୟତାରୁ ଆମର ରହିଆସିଥାଏ। ଆମ ବଂଶ ଯେଉଁଟା କରୁଛି, ଆମେ ସେଇଟା ମଧ୍ୟ କରିବୁ। ଏଇଟା ଜାତିରେ ଦେଖିବାକୁ ମିଳିଥାଏ। ନାଇଁ, ମୋ ବାପା, ଜେଜେବାପା, ଜେଜେବାପାଙ୍କ ଅମଳରୁ ଆମ କାଠ କାମ କରି ଆସୁଥିଲୁ, ଯେହେତୁ ଆମେ ମହାରଣା କି ବଢ଼େଇ, ତାହେଲେ ଆମେ ମଧ୍ୟ ସେଇ କାମ କରିବୁ। ତ ଏଇଟା କୌଳିକ ବୃତ୍ତି ଦେଖିବାକୁ ମିଳେ। ହେଲା, ସଦସ୍ୟମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେଇ ବୃତ୍ତିକୁ ଅନୁସରଣ କରିଥାନ୍ତି। ହେଲା, ସେମାନେ ସେଇ ବୃତ୍ତିକୁ ଅନୁସରଣ କରିବେ। ଆମ ବାପା ମା' ଯାହା କରୁଛନ୍ତି, ଆମେ ବି ସେଇଆ କରିବୁ। ସେଇ ବୃତ୍ତିକୁ ସେମାନେ ଅନୁସରଣ କରିକି ଜୀବନଯାପନ କରିଥାନ୍ତି। ନେକ୍ସଟ ହେଉଛି, ଜାତିମାନଙ୍କର ଅନୁମୋଦିତ ଉଚ୍ଚ ନୀଚ କ୍ରମ ଥାଏ, ଯେଉଁଥିରେ ବ୍ରାହ୍ମଣମାନେ ସର୍ବୋଚ୍ଚ ସ୍ଥାନ ଅଧିକାର କରନ୍ତି। ମୁଁ ଏଇଟା ଅଲରେଡ଼ି କହିଦେଇଛି। ହେଲା, ଆଉ ବୁଝିବାକୁ ପଡ଼ିବନି। ହେଲା, ବ୍ରାହ୍ମଣମାନେ ଉପରେ ରହିବେ, ଆପଣମାନେ ସମସ୍ତେ ଜାଣିଛନ୍ତି। ହେଲା, ଜାତି ପରିବର୍ତ୍ତନ ସହଜସାଧ୍ୟ ନୁହେଁ। ମାନେ ଗୋଟେ କାଷ୍ଟରୁ ଆଉ ଗୋଟେ କାଷ୍ଟକୁ ଚେଞ୍ଜ ହେବା ଏତେ ସହଜ ନୁହେଁ। ହେଲା, ତୁମେ ଯେକୌଣସି ଗୋଟେ ଜାତିରୁ ରହିଛ, ତୁମେ ଜାତିକୁ ଆଉ ଗୋଟେ ଜାତି କନଭର୍ଟ କରିବା ସହଜ ନୁହେଁ। ଏବେ ସିନା ସମ୍ବିଧାନ ସ୍ୱୀକୃତି କରିଛି ନା ଜାତି ଭିତ୍ତିକ ସମସ୍ତେ ସମାନ, ଜାତି ବର୍ଣ୍ଣ ସମସ୍ତେ ସମାନ। ହେଲା, ଅଞ୍ଚଳ ଫଞ୍ଚଳ ସେମିତି କିଛି ନାହିଁ, ବିବାହ ଭିତ୍ତିକ କଟକଣା ନାହିଁ। କିନ୍ତୁ ଆମେ ଜେନୁଇନ୍, ଆମେ ଯେହେତୁ ଗୋଟେ ଜାତିରୁ ବିଲଙ୍ଗସ୍ କରୁଛେ, ଆମେ ପରିବେଶକୁ ନେଇକି, ଆମ ସଭ୍ୟତାକୁ ନେଇ ଆମେ ବଞ୍ଚି ଆସିଛେ, ଆମ ସଂସ୍କୃତିକୁ ନେଇ ବଞ୍ଚି ଆସିଛେ, ଆମର ପ୍ରଥାକୁ ନେଇ ବଞ୍ଚି ଆସିଛେ। ତ ଆମେ ଗୋଟେ ଜାତିରୁ ଆଉ ଗୋଟେ ଜାତିକୁ କନଭର୍ଟ କରିପାରିବାନି, କାହିଁକିନା ଆମର ଏଇଟା ରହିଯାଇଛି, ଆମେ ସେଇଥିରୁ ହିଁ ବଞ୍ଚି ଆସିଛେ।
ଆମର ମାନସିକତା ଆଉ ମାନବିକତା ସେଇ ଟାଇପ୍ର ରହିଯାଇଛି। ହେଲା, କଟକଣା ଟିକେ ରହିଛି ଆଉ ପରିବର୍ତ୍ତନ ବି ଏତେ ସହଜ ନୁହଁ। ଜଣେ ବ୍ୟକ୍ତି ଜାତିର ନିୟମ ଭଙ୍ଗ ବହିଷ୍କୃତ କରାଯାଏ, ମାନେ ଯଦି ନିୟମ ଭଙ୍ଗୁଛି ତାକୁ ବହିଷ୍କୃତ କରାଯିବ। ଏଇଟା ଭଳିଆ ଗୋଟେ କଡ଼ାକଡ଼ି ନିୟମ ଅଛି। ହେଲା, କେଉଁଠି? ଜାତିରେ ଅଛି, ଆମ ଦେଶରେ ନାହିଁ, ଆମ ଦେଶର ସମ୍ବିଧାନରେ ନାହିଁ, ଜାତିରେ ଅଛି। ଏଇଟା ମନେ ରଖିବ। ତେବେ ଏକ ଜାତିରୁ ଅନ୍ୟ ଜାତିକୁ ପରିବର୍ତ୍ତନ ଅସମ୍ଭବ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ନିଜ ଜାତିରେ ରହିବାକୁ ବାଧ୍ୟ, ନିଜ ଜାତିରେ ନିଜେ ରହିବାକୁ ବାଧ୍ୟ ହୋଇଥାଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ହେଲା, ପ୍ରଥମ ପ୍ରଶ୍ନ ବୁଝିଗଲ। ହେଲା, ଆରାମସେ ଆମେ ଆଲୋଚନା କରିଦେଲେ। ନେକ୍ସଟ ପ୍ରଶ୍ନ ରହୁଛି, ହିନ୍ଦୁ ଯୌଥ ପରିବାରର ଉପକାରିତା ବର୍ଣ୍ଣନା କର। ଫାର୍ଷ୍ଟ ଜାଣିବା ହିନ୍ଦୁ କ'ଣ। ହିନ୍ଦୁ ମାନେ ଗୋଟେ ଧର୍ମ। ଯୌଥ ପରିବାର କହିଲେ ଜଏଣ୍ଟ ଫ୍ୟାମିଲି, ମାନେ ହିନ୍ଦୁମାନଙ୍କର ଧର୍ମରେ ଦେଖାଯାଉଥିବା ଗୋଟେ ଜଏଣ୍ଟ ଫ୍ୟାମିଲିରେ କ'ଣ ଉପକାରିତା ଅଛି। ତୁମେ କହିବ ଜଏଣ୍ଟ ଫ୍ୟାମିଲି କ'ଣ ନା ଯେଉଁଠି ବାପା ମା ଦାଦା ଖୁଡ଼ି ଆଉ ବଡ଼ବାପା ବଡ଼ମା ଜେଜେବାପା ଜେଜେମା, ହେଲା, ବଡ଼ବାପାଙ୍କର ପିଲା ଛୁଆ, ଦାଦାଙ୍କର ପିଲା ଛୁଆ, ଆମର ଭାଇ ଭଉଣୀ ମିଶିକି ଗୋଟିଏ ଛାତ ତଳେ ରହିଥାନ୍ତି, ତାକୁ ଯୌଥ ପରିବାର କୁହାଗଲା। ଆମେ ତ ଜାଣିଛେ। ତ ଯୌଥ ପରିବାର ଦ୍ୱାରା ଆମର କ'ଣ ଉପକାରିତା ହେଇଥାଏ, ଫ୍ୟାସିଲିଟି କ'ଣ ମିଳିଥାଏ, ଆମକୁ ଭଲ କ'ଣ ହେଇଥାଏ? ଦେଖ, ଯୌଥ ପରିବାର କେତେ ଗୁଡ଼ିଏ ଅର୍ଥନୈତିକ ପ୍ରକାର୍ଯ୍ୟ ସମ୍ପାଦନ କରିଥାଏ। ତୁମେ ନିଜେ ଲକ୍ଷ୍ୟ କରିଥିବ, ଯୌଥ ପରିବାର ସମସ୍ତେ ମିଳିମିଶି ଗୋଟିଏ ବ୍ୟବସାୟ କରିଥାନ୍ତି, ଚାଷ କରିଥାନ୍ତି, ମାନେ ତାଙ୍କର ଅର୍ଥନୈତିକ ଠୁଳ ରହିଥାଏ। ହେଲା, ତାଙ୍କର ଅର୍ଥନୈତିକ ଷ୍ଟ୍ରଙ୍ଗ ଥାଏ। ସେ ସେୟା କହୁଛନ୍ତି, ଅର୍ଥନୈତିକ ପ୍ରକାର୍ଯ୍ୟ ସମ୍ପାଦନ ହେଇଥାଏ। ହେଲା, ଏହା ଉଭୟ ଉତ୍ପାଦନକାରୀ ଉପଭୋଗକାରୀ ସଂସ୍ଥା ରୂପେ କାର୍ଯ୍ୟ କରିଥାଏ। ସେମାନେ ମିଳିମିଶି କ'ଣ କରନ୍ତି? ଉତ୍ପାଦନ କରନ୍ତି ଆଉ ଉପଭୋଗ ମଧ୍ୟ କରନ୍ତି। ତାଙ୍କ ପାଖରେ ଅଧିକ ମ୍ୟାନ୍ ପାୱାର ଆସିଗଲା, ମିଳିମିଶି ରହିଲେ ତ ଉତ୍ପାଦନ ଅଧିକ ହେଲା, ଉପଭୋଗ ମଧ୍ୟ ଅଧିକ ହେଲା। ହେଲା, ଯୌଥ ପରିବାର ତା'ର ସଦସ୍ୟମାନଙ୍କର ସର୍ବନିମ୍ନ ତାଲିକା ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରଭୃତି ମୌଳିକ ଆବଶ୍ୟକତା ପୂରଣ କରିଥାଏ। ହେଲା, ଗୋଟେ ଜଏଣ୍ଟ ଫ୍ୟାମିଲିରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆଗ ଆମେ ଖାଦ୍ୟ ଗ୍ରହଣ କରିବୁ, ବସ୍ତ୍ର ପରିଧାନ କରିବୁ, ରହିବୁ। ତାଙ୍କର ଏଇଟା ହେଲା ପ୍ରାଧାନ୍ୟ, ଏଇଟା ଅଧିକ ଫାଷ୍ଟ ରହିବ। ସେ ସେୟା କହୁଛନ୍ତି, ଏଇଟା ତାଙ୍କର ଷ୍ଟ୍ରଙ୍ଗ ହେଲା। ଦେନ୍ ରହୁଛି, ଏଇଟା ତ ଆମେ ଅର୍ଥନୈତିକ ପ୍ରକାଶ ଗଲା। ତାପରେ ରହିବ କ'ଣ? ସାମାଜିକ ନିରାପତ୍ତା ଗୋଟେ ଥାଏ, ମାନେ ସମାଜରେ ତୁମେ ସୁରକ୍ଷାରେ ରହିବ। ଗୋଟେ ଜଏଣ୍ଟ ଫ୍ୟାମିଲି, ଗୋଟେ ପରିବାର ଯେତେବେଳେ ଥାଏ ନା, ସେ ପରିବାର ବହୁତ ଷ୍ଟ୍ରଙ୍ଗ ଥାଏ, ବହୁତ ସୁରକ୍ଷା ବଳୟରେ ସେ ରହିଥାଏ। ହେଲା, ସେ ସେୟା କହୁଛନ୍ତି। ଦେଖ, ଯୌଥ ପରିବାରର ତା'ର ପ୍ରତ୍ୟେକ ସଦସ୍ୟମାନଙ୍କୁ ସାମାଜିକ ନିରାପତ୍ତା ଯୋଗାଇଥାଏ। ପ୍ରତ୍ୟେକ ସଦସ୍ୟ, ଗୋଟେ ପରିବାରର ତୁମେ ସଦସ୍ୟ ଅଛ, ପୁଣି ଜଏଣ୍ଟ ଫ୍ୟାମିଲି ଅଛ, ମାନେ ସମସ୍ତଙ୍କୁ ସମାନ ସୁରକ୍ଷା ଦିଆଯିବ, ସମସ୍ତଙ୍କର ସୁବିଧା ଅସୁବିଧା ଦେଖାଯିବ। ଶିଶୁ ହେଉ, ବୃଦ୍ଧ ହେଉ, ଅକର୍ମଣୀୟ ହେଉ, ଅକ୍ଷମ ହେଉ, ବିକଳାଙ୍ଗ ହେଉ କି ପିତୃମାତୃହୀନ ହେଉ କି ଶାରୀରିକ ମାନସିକ ଜରାଗ୍ରସ୍ତ ବ୍ୟକ୍ତିମାନଙ୍କ ପାଇଁ ଯୌଥ ପରିବାର ଉପଯୁକ୍ତ ଯତ୍ନ ନେଇଥାଏ। ଦେଖ, ଗୋଟେ ଯୌଥ ପରିବାର ଅଛ, ତୁମେ ବିକଳାଙ୍ଗ ଅଛ କି ଶିଶୁ ଛୋଟିଆଟି ଅଛ, ଅକର୍ମଣୀୟ, କିଛି କାମ କରିପାରୁନ, ବୃଦ୍ଧ ହେଇଗଲଣି କିମ୍ବା ଅକ୍ଷମ ଅଛ କି ତୁମ ପିତାମାତା ନାହାନ୍ତି, ଯଦି ତୁମେ ଜଏଣ୍ଟ ଫ୍ୟାମିଲିରେ ଅଛ, ତାହେଲେ ଏରା କିଛି ଅଭାବ ରହିବନି, ତୁମର ଅସୁବିଧା କିଛି ରହିବନି। ତୁମର ଖାଦ୍ୟ ପାନୀୟ ବସ୍ତ୍ର ରହିବାରେ ଦେହ ଯତ୍ନ ନେବାରେ କିଛି ଅସୁବିଧା ରହିବନି, କାହିଁକିନା ତୁମେ ମିଳିମିଶି ରହୁଛ। ଏଇଟା ଗୋଟେ ସ୍ୱାସ୍ଥ୍ୟଗତ ନିରାପତ୍ତା ଥାଏ, ସାମାଜିକ ନିରାପତ୍ତା ଓ ସୁରକ୍ଷା ବଳୟରେ ରହିଥାନ୍ତି। କିଏ ନା ଜଏଣ୍ଟ ଫ୍ୟାମିଲି ରହୁଥିବା ଲୋକମାନଙ୍କ ମଧ୍ୟରେ। ହେଲା, ସାମାଜିକରଣ କ'ଣ? ସାମାଜିକରଣ ନା ଯୌଥ ପରିବାରରେ ସାଧାରଣତଃ ସନ୍ତାନମାନେ ସର୍ବଦା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ନେହ, ମମତା, ତତ୍ତ୍ୱାବଧାନ ଓ ନିୟମ ଅନୁସାରେ ଚାଲିଥାନ୍ତି। ଦେଖ, ତୁମେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଅଛ, ତ ତୁମେ କ'ଣ କରିବ ନା ତୁମର କର୍ତ୍ତବ୍ୟ କ'ଣ ନା ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ କଥା ମାନିବା। ସିଏ ମଧ୍ୟ ଆମକୁ ବହୁତ ଭଲ ପାଇଥାନ୍ତି, ଆମକୁ ବହୁତ ଆଦରରେ ସ୍ନେହରେ ପାଳିଥାନ୍ତି। ହେଲା, ଆମର ସୁରକ୍ଷା କରିଥାନ୍ତି, ଆମକୁ ଆମର ଭଲ ପାଇଁ ଚିନ୍ତା କରିଥାନ୍ତି, ଆମେ କେମିତି ଭଲରେ ଖାଇବୁ ରହିବୁ, କାହିଁକିନା ସେମାନଙ୍କ କର୍ତ୍ତବ୍ୟ ସେଇଟା। ଜଏଣ୍ଟ ଫ୍ୟାମିଲି ଗୋଟେ କର୍ତ୍ତବ୍ୟ, ସାମାଜିକରଣ ଥାଏ। ହେଲା, ଯୌଥ ପରିବାରରେ ଏକତ୍ର ବାସ କରିବା ଦ୍ୱାରା ବ୍ୟକ୍ତିର କେତେକ ସାମାଜିକ ସଦ୍ଗୁଣ ବିକାଶ କରିଥାଏ। ଯେହେତୁ ସେମାନେ ଗୋଟିଏ ଛାତ ତଳେ ରହିଥାନ୍ତି, ସଦ୍ଗୁଣ ଆସେ, ଭଲ ଗୁଣ ଆସେ, ପରସ୍ପର ପ୍ରତି ଆତ୍ମୀୟତା ବଢ଼େ, ଭାଇଚାରା ବଢ଼େ, ପରସ୍ପର ପ୍ରତି ଗୋଟେ ପାରିବାରିକ ଗୋଟେ ସ୍ନେହ ମମତାରେ ସେମାନେ ବାନ୍ଧି ହେଇଥାନ୍ତି। ହେଲା, ଏଇଟା ଆସିଯାଏ। ହେଲା, ନେକ୍ସଟ ହେଉଛି ଶ୍ରମ ବିଭାଜନ। କ'ଣ ଶ୍ରମ ବିଭାଜନ ନା ଯୌଥ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ତାଙ୍କର କ୍ଷମତା ଅନୁସାରେ ଦାୟିତ୍ୱ ଦିଆଯାଏ, କର୍ତ୍ତବ୍ୟ ଦିଆଯାଏ। ହେଲା, ତାଙ୍କର ଯେତିକି କ୍ଷମତା ସେଇ କ୍ଷମତା ଅନୁସାରେ ତାଙ୍କୁ ଦାୟିତ୍ୱ ଦିଆଯିବ, ତାଙ୍କୁ କାମ ଦିଆଯିବ, ତାଙ୍କୁ ୱାର୍କଲୋଡ଼ ଦିଆଯିବ। ହେଲା, ବାଣ୍ଟି ଦିଆଯାଏ, ତ ଶ୍ରମକୁ ବିଭାଜନ କରାଯାଏ। ଆଉ ଏଇ ତୁ ଏଇ କାମ କରିବୁ, ଚାଷ କାମ କରିବୁ, ତୁ ଘର କାମ କରିବୁ, ତୁ ଘର ଜଗିବୁ କି ଘରେ ରହିବୁ, ଆମେ ଯାଉଛୁ ଚାଷ କାମ କରିବାକୁ, ଆମେ ବିଜନେସ୍ କରୁଛୁ, ତ ତୁମେ ଘରେ ରହିବ, ଏଇଭଳିଆ ସବୁ ଶ୍ରମ ବିଭାଜନ କରାଯାଏ। ହେଲା, କାରଣ ବହୁତ ପିଲା ତାଙ୍କ ଭିତରେ ଡିଭାଇଡ଼ କରାଯାଏ। ହେଲା, ଅର୍ଥାତ୍ ଉଭୟ ପୁରୁଷ ମହିଳାମାନଙ୍କ ମଧ୍ୟରେ କାର୍ଯ୍ୟ ସ୍ଥିର କରାଯାଏ। କେଉଁ କାମ ପୁରୁଷ କରିବ, କେଉଁ କାମ ନାରୀ କରିବେ, ବାଣ୍ଟି ଦିଆଯାଏ। ହେଲା, ଯୌଥ ପରିବାରରେ ଅବସର ବା ଚିତ୍ତ ବିନୋଦନ କେନ୍ଦ୍ରସ୍ଥଳୀ। କ'ଣ ଅବସର ଚିତ୍ତ ବିନୋଦନ କେନ୍ଦ୍ରସ୍ଥଳୀ? ଏସବୁ ମନେ ରଖ, କୋଶ୍ଚିନ୍ ଆସୁଛି। ଚିତ୍ତ ବିନୋଦନ କହିଲେ ଯେତେବେଳେ ଆମର ଅବସର ସମୟରେ, ଯେତେବେଳେ ଆମ ସମୟ ବଞ୍ଚୁଛି, ଯୌଥ ପରିବାର ଦେଖିବ ଯେତେବେଳେ ସମୟ ବଞ୍ଚେ ସେମାନେ କୁଆଡ଼େ ବୁଲିବାକୁ ଯାଉଥିବେ, ଗୀତ ନାଚ ଖେଳକୁଦରେ ସେମାନେ ମଜୁଥିବେ। କାହିଁକି ନା ସେଇଟା ହିଁ ଅବସର ବିନୋଦନ ହେଲା। ମାନେ ଯେତେ ସବୁ ଅବସର ସମୟରେ ଆମେ ଗୀତ ବୋଲୁଛେ, ନାଚୁଛେ, ଖେଳ କ୍ରୀଡ଼ା କରୁଛେ, ସେଇଟା କୁହନ୍ତି ଅବସର ବିନୋଦନ, ଯେଉଁଟାକି ଯୌଥ ପରିବାର ଦେଖିବାକୁ ମିଳେ। ହେଲା, ସେମାନଙ୍କର ଆନନ୍ଦମୟରେ ବଞ୍ଚନ୍ତି ଆଉ ଜୀବନଯାପନ କାଳାତିପାତ କରନ୍ତି। ହେଲା, ତ ଆମ ଯୌଥ ପରିବାରରେ ଯାହା ବି ଆମେ ଥିଲା ଭଲ ପଏଣ୍ଟ ଆମେ ସବୁ ଆଲୋଚନା କରିଦେଲେ। ହେଲା, ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ବୁଝିପାରୁଥିବ। ନେକ୍ସଟ ପ୍ରଶ୍ନ ରହୁଛି, ଯୌଥ ପରିବାରର ଅସୁବିଧା ଗୁଡ଼ିକ କ'ଣ? ଦେଖ, କୋଶ୍ଚିନ୍ ଆସିବ, ଯଦି ସୁବିଧା ପକାଇଲେ ଆମେ ମନେ ରଖିଲେ, ଅସୁବିଧା ମଧ୍ୟ ଅଛି। ହେଲା, ଖାଲି ସୁବିଧା ଅଛି ବୋଲେ ସେମିତି ମାନେ ନାହିଁ। ଯଦି ସୁବିଧା ଥାନ୍ତା ତାହେଲେ ଲୋକମାନେ କେବେ ଛୋଟ ପରିବାରକୁ ଏକକ ପରିବାରକୁ ପସନ୍ଦ କରନ୍ତେନି। ହେଲା, ବୁଝିପାରୁଛ ନା? ତ ଯୌଥ ପରିବାର ଭଲ ଅଛି, ଖରାପ ମଧ୍ୟ ଅଛି। ଖରାପ କ'ଣ ଟିକେ ଟିକେ ଆମେ ଆଲୋଚନା କରିଦେବା, ଯେଉଁଟା ଦେଖ ବହୁତ ବାର ରିପିଟେଡ଼ କୋଶ୍ଚିନ୍ 2023ରେ, 17ରେ, 14ରେ ଆସିଥିଲା, ତ 2026ରେ ମଧ୍ୟ ଆସିବ, କିଛି କହି ହେଉନାହିଁ। ହେଲା, ତ ଆମେ ୟାକୁ ଭଲ ଭାବରେ ଟିକେ ଆଲୋଚନା କରିବା। ହେଲା, କ'ଣ? ଆଳସ୍ୟର ପ୍ରୋତ୍ସାହକ। ଆଳସ୍ୟ ମାନେ କହିଲେ ଯେଉଁଟା କହନ୍ତିନି କି ଆଳସ୍ୟ ଦେଖାଯାଏ, କୋଢ଼ିଆମି ଦେଖାଯାଏ, ହେଲା, ଅକର୍ମଣ୍ୟ ଦେଖାଯାଏ। କ'ଣ ନା ଯୌଥ ପରିବାର ସମସ୍ତ ସଦସ୍ୟଙ୍କର ମୌଳିକ ଆବଶ୍ୟକତା ପୂରଣ କରିଥାଏ। ଆମେ ତ ନା ପଢ଼ିଲେ ନା, ସମସ୍ତଙ୍କର ମୌଳିକ ଆବଶ୍ୟକତା, ସେ କାମ କରୁ କି ଅକର୍ମଣ୍ୟ ହେଉ କି ବୃଦ୍ଧ ହେଉ କି ଶିଶୁ ହେଉ କି ସେ ଯିଏ ବି ହେଉଛି ହଉ, ହେଲା, ତ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ସମସ୍ତଙ୍କୁ ସମାନ ସୁରକ୍ଷା ଦିଆଯିବ, ଖାଦ୍ୟ, ବସ୍ତ୍ର, ବାସଗୃହ ସମସ୍ତଙ୍କୁ ସମାନ ବାଣ୍ଟି ଦିଆଯିବ। ତ ଏଠାରେ ମୌଳିକ ଆବଶ୍ୟକତା ପୂରଣ କରାଯାଏ। ପରିବାର ଭିତରେ ଜଣେ ରୋଜଗାରକ୍ଷମ ଓ ଅନ୍ୟ ଜଣେ ବେକାର, ଉଭୟ ସଦସ୍ୟକୁ ସମାନ ଦୃଷ୍ଟିରେ ବ୍ୟବହାର କରିଥାଏ। ମାନେ କ'ଣ? ଜଣେ ଯଦି କାମ କରୁଛି ତାକୁ ଯେତିକି ସୁବିଧା, ଜଣେ କାମ କରୁନି ତାକୁ ମଧ୍ୟ ସେତିକି ସୁବିଧା। ହେଲା, ଜଣେ ରୋଜଗାରକ୍ଷମ ଯେତିକି ସୁବିଧା ପାଇବ, ଜଣେ ରୋଜଗାରକ୍ଷମ ନାହିଁ, ବେକାର ହେଇକି ବସି, ତାକୁ ମଧ୍ୟ ସେତିକି ସୁବିଧା ମିଳିବ। ତାହେଲେ ଯିଏ ରୋଜଗାର କରୁଛି ସିଏ କ'ଣ ହେଲା? ସିଏ ମାଇଣ୍ଡ ଡାଇଭର୍ଟ ହେବ ତାର, ସେ ଦୁଃଖ ପ୍ରକାଶ କରିବ, ମୁଁ କାମ କରୁଛି ସେତିକି ସୁବିଧା ପାଉଛି, ଜଣେ କାମ କରୁନି ସେ ସେତିକି ସୁବିଧା ପାଉଛି। ତାପରେ ଯିଏ କାମ କରୁନି ସୁବିଧା ପାଉଛି, ସିଏ ଅଳସ୍ୟ ହେଇଗଲା, ଆରେ ମୁଁ ତ ବସିକି ଖାଉଛି ଶୋଉଛି, ମୋତେ ବି ସୁବିଧା ମିଳୁଛି।
ଚାଉଳ ମିଳିଲେ ଯାଅ।
ସିଏ ଯିବ ଯା, ବୁଝିପାରିଲ? ହେଲା, ତ ଆମେ ରୋଜଗାରକ୍ଷମ ଜାଣୁଛେ। ତାହେଲେ ରୋଜଗାରକ୍ଷମ ଭିତରେ ଆଳସ୍ୟ କେମିତି ଆସିଲା ନା ଯେଉଁମାନେ ରୋଜଗାର କରୁନାହାନ୍ତି ସେମାନଙ୍କ ଭିତରେ ଆଳସ୍ୟ ଆସିଲା। କାହିଁକିନା ମୁଁ ଖାଉଛି, ପିଉଛି, ବସୁଛି, ତ ମୋତେ ଗୋଟେ ରୋଜଗାର ଗୋଟେ ପନ୍ଥା ମିଳିଯାଉଛି। ହେଲା, ସେ ରୋଜଗାର ପନ୍ଥା କହୁଛି, ମୋତେ ଗୋଟେ ଅଳସ୍ୟ ମିଳିଯାଉଛି। ଜଷ୍ଟ ଟିକେ ମାଇଣ୍ଡ ଡାଇଭର୍ଟ ହେଇଗଲା। ହେଲା, ଠିକ୍ ଅଛି, ଆମେ ଏବେ ନେକ୍ସଟ ପଏଣ୍ଟକୁ ଯିବା। ଏହି କାରଣରୁ କ'ଣ କରାଯାଏ ନା ସଦସ୍ୟମାନଙ୍କ ମଧ୍ୟରେ ଆଳସ୍ୟ ପରାୟଣ ହୋଇ ନିଜର ରକ୍ଷଣାବେକ୍ଷଣ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଯେହେତୁ ସେମାନେ ସବୁ ସୁବିଧା ସୁଯୋଗ ପାଇଲେ, ସିଏ କାହିଁ ନିଜେ ରକ୍ଷଣାବେକ୍ଷଣ କରିବେ? ସେମାନେ ନିଜ କଥା ଚିନ୍ତା କରନ୍ତି ନାହିଁ, ଓଲଟା କ'ଣ କରନ୍ତି ନା ଆଳସ୍ୟପୂର୍ଣ୍ଣ ଜୀବନଯାପନ କରିଥାନ୍ତି। ହେଲା, ଆଳସ୍ୟ ଦେଖିବାକୁ ମିଳିଲା କ'ଣ ପାଇଁ ବୁଝିପାରିଲ? ନେକ୍ସଟ ହେଉଛି କଳହର କେନ୍ଦ୍ରସ୍ଥଳୀ। ଦେଖ, ମୁଁ ତୁମକୁ ନା ପୂର୍ବରୁ କ'ଣ କହିଲି, ଯଦି ଜଣେ କାମ କରୁଛି, ଜଣେ କାମ ନ କରି ସେ ସୁବିଧା ସୁଯୋଗ ପାଉଛି, ତ ଉଭୟଙ୍କ ମଧ୍ୟରେ କଳହ ଆସିବ। ସେ କହିବ ନା, ଦିନେ ଦିନେ ପାଟି ଖୋଲିବ, ମୁଁ କାମ କରୁଛି ଯେତିକି ପାଉଛି, ତୁ କାମ ନ କରି ବସିକି ଶୋଇ ସେତିକି ସୁବିଧା ପାଉଛୁ। ତ ଆଳସ୍ୟ ଦେଖିବାକୁ ମିଳେ କେଉଁଥିରେ ନା ଯୌଥ ପରିବାରରେ, ତ ଯାହାଦ୍ୱାରା ଗଣ୍ଡଗୋଳ ଦେଖାଦେଲା, ମାନେ ମନ ଭିତରେ ମତାନ୍ତର ଦେଖାଦେଲା, ତାର କଳହର କେନ୍ଦ୍ରସ୍ଥଳୀ ଷ୍ଟାର୍ଟିଂ ହେଲା। ଯୌଥ ପରିବାର କଳହର କେନ୍ଦ୍ରସ୍ଥଳୀ ଅଟେ। ସାଧାରଣତଃ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଈର୍ଷା ଭାବନା ଓ ପରଶ୍ରୀକାତରତା ଯୋଗୁଁ ବିବାଦ ସୃଷ୍ଟି ହୋଇଥାଏ। ଈର୍ଷା ଆସେ କାହା ଦେହରେ? ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ। ହେଲା, କାହିଁକି? କାହିଁକିନା ମନେକର ଗୋଟେ ସ୍ୱାମୀ, ଗୋଟେ ଜଣଙ୍କର ସ୍ୱାମୀଟା ଭଲ କାମ କରୁଛି, ରେଗୁଲାର କାମ କରୁଛି, ତ ତା ସ୍ତ୍ରୀ କହିବ ନାଇଁ ତୁମେ ତ କାମ କରୁଛ, ଆମ ପରିବାର ଆମେ ଭଲରେ ରହିବ। ତାଙ୍କ ମନରେ ଗୋଟେ ଈର୍ଷା ଆସିବ, ତୁମେ କାମ କରୁଛ, ତୁମ ପଇସା ମୁଁ ରଖିବି, ଆମ ପରିବାର ସମସ୍ତେ ଖର୍ଚ୍ଚ କରିବେନି, ଆମେ ଆମ ପରିବାରକୁ ଦେଖିବା। ତ ଈର୍ଷା ଭାବନା ଆସିଯିବ, ତ କଳହ ଆସିଯିବ। ଗୋଟେ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଭାଇ ଭାଇ ଭିତରେ ଯେତିକି କଳହ ନଥିବ, ଗୋଟେ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ମଧ୍ୟରେ କଳହ ସୃଷ୍ଟି ହେଇଗଲା। ଗୋଟେ ପରିବାର ମଧ୍ୟ ଏକତା ଆଡ଼କୁ ଅନଗ୍ରସର ନ ହୋଇ ଗୋଟେ କ'ଣ କରିବ, ବିଚ୍ଛିନ୍ନ ହୋଇଯିବ। ହେଲା, ଏଇଟା ଗୋଟେ କଳହ ଆସିଲା, କେନ୍ଦ୍ରସ୍ଥଳୀରୁ ସୃଷ୍ଟି ହେଇ ଗୋଟେ ବିଚ୍ଛିନ୍ନତା ଆସିଲା, ଗୋଟେ ଏଇଟା ଅପକାରିତା ବୋଲି କୁହାଯିବ। ହେଲା, ନେକ୍ସଟ ହେଉଛି ଗୋପନୀୟତାର ଅଭାବ। ମାନେ କିଛି ଗୋପନୀୟତା ନଥାଏ, କିଛି ପର୍ସନାଲିଟି, କିଛି କାହା କଥା ସେଠି ରହେନି। ହେଲା, ଯିଏ ଯାହା କହିବ ସେ ପୁରା ମାଇକି ଭଳିଆ ସିଏ ତାର ବାଜିବ। ହେଲା, ଗୋପନୀୟତା ନଥାଏ କି ଯେଉଁ କଥା ବି ହେବ ସମସ୍ତଙ୍କ ସାମ୍ନାରେ ହେବ। ତ ଯୌଥ ପରିବାର ସାମୂହିକ ଚିନ୍ତାଧାରା ଉପରେ ପ୍ରକଟିତ ହେଉଥିବାରୁ ଏଠାରେ ବ୍ୟକ୍ତିଗତ ଭାବନା ଓ ଗୋପନୀୟତା ଅଭାବ ନଥାଏ। ସେ କହୁଛନ୍ତି ଏଠି ଯେହେତୁ ସାମୂହିକ କାର୍ଯ୍ୟ, ସାମୂହିକ ଭାବନା, ସାମୂହିକ ସବୁ କିଛି ବ୍ୟବସ୍ଥା ଥାଏ, ସମସ୍ତେ ମିଳିମିଶି ସବୁ କାମ କରିଥାନ୍ତି, ଖାଇଥାନ୍ତି, ବୁଲିଥାନ୍ତି, ସବୁ କିଛି ମିଳିମିଶି, ତ ତାଙ୍କର କିଛି ବି ଅର୍ଥନୈତିକ ଉପାର୍ଜନ ହେଉ ମିଳିମିଶି ଭାଗ ବଣ୍ଟା ଯାଇଥାଏ। ତ ଏଠି ଗୋପନୀୟତା ନଥାଏ, କୌଣସି ବ୍ୟକ୍ତିର ବ୍ୟକ୍ତିତ୍ୱ କିଛି ନଥାଏ, ଏଠି ପର୍ସନାଲିଟି କିଛି ନଥାଏ। ହେଲା, ଏଇଟା ଅଭାବ ଥାଏ। ନେକ୍ସଟ ରହୁଛି କ'ଣ? ସଇଲା ଏତିକି ହେଲା, ମନେ ରଖ। ନେକ୍ସଟ ପ୍ରଶ୍ନ, ଗ୍ରାମ୍ୟ ସମୁଦାୟର ସଂଜ୍ଞା। ତମେ ତ ଜାଣିଥିବ, ଗ୍ରାମ୍ୟ କହିଲେ ଗାଁ, ସମୁଦାୟ କହିଲେ ଯେଉଁ ଗାଁ ମିଶିକି ରହିଥାନ୍ତି, ହେଲା ସମୁଦାୟ। ସଂଜ୍ଞା କ'ଣ ନା E.S.
ବୋଗାର୍ଟସଙ୍କ ମତ ଅନୁସାରେ ମାନବ ସମାଜ ଗ୍ରାମ୍ୟ ସମାଜରେ ହିଁ ଉତ୍ପତ୍ତି ଲାଭ କରିଛି। ଟିକେ ମନେ ରଖିଦିଅ ହେଲା, ମାନବ ସମାଜ ଗ୍ରାମ୍ୟ ସମାଜରୁ ହିଁ ଉତ୍ପତ୍ତି ଲାଭ କରିଛି। ମାନେ ମଣିଷ ଯେତେବେଳେ ଉତ୍ପତ୍ତି ହେଲା, ସେଇଟା ଗାଁରୁ ହିଁ ସୃଷ୍ଟି ହେଇଛି ବୋଲି ସେ କହୁଛନ୍ତି। କିଏ ନା E.S. ବୋଗାର୍ଟସ। ନେକ୍ସଟ ହେଉଛନ୍ତି କ'ଣ ନା ଏସ୍.ସି. ଦୁବେ କ'ଣ କହୁଛନ୍ତି ନା ଭାରତୀୟ ଗ୍ରାମ ଗୁଡ଼ିକ ଗୋଟିଏ କ୍ଷୁଦ୍ର ଏକକ ହେଲେ ମଧ୍ୟ ଏଗୁଡ଼ିକ ଗୋଟିଏ ଗୋଟିଏ ବୃହତ୍ ସମୁଦାୟ ବ୍ୟବସ୍ଥାରେ ଗୋଟିଏ ଗୋଟିଏ ଅଂଶ। ହେଲା, ଗ୍ରାମ୍ୟ ସମୁଦାୟ ଗୋଟେ ଗୋଟେ ଛୋଟ ଛୋଟ କ୍ଷୁଦ୍ର ଏକକ ଅଲଗା ଅଲଗା। ଗୋଟେ ଦେଖିବ ଗୋଟେ ଗୋଟେ ଏରିଆ ଭିତରେ ଏଇଠି ଗୋଟେ ଗାଁ ଥିବ, ଏଠି ଗୋଟେ ଗାଁ ଥିବ, ଗୋଟେ ଗୋଟେ ଲେନ୍ ଟାଇପ୍ର ଗୋଟେ ଗଳି ଭଳିଆ ଗୋଟେ ଗାଁ ଥିବ। ତ ଗୋଟେ ଗୋଟେ ଛୋଟ ଛୋଟ ଅଂଶ, କ୍ଷୁଦ୍ର କ୍ଷୁଦ୍ର ଏକତା ହେଲେ ମଧ୍ୟ ଏଗୁଡ଼ିକ ମଧ୍ୟରେ ଗୋଟିଏ ବୃହତ୍ ସମୁଦାୟ, ମାନେ ଏମାନଙ୍କ ଭିତରେ ଗୋଟେ ବଡ଼ ସମୁଦାୟ, ଗୋଟେ ମାନେ ଗୋଟେ ଗାଁ, ଇଏ ଗୋଟେ ଅଂଶ, ଇଏ ଗୋଟେ ଅଂଶ, ଇଏ ଗୋଟେ ଅଂଶ, ତ ଇଏ ଗୋଟେ ଗାଁ, ଇଏ ସେ ଗାଁ, ଏଇଟା ରାସ୍ତା ମନେକର, ୟାଙ୍କ ଭିତରେ ଗୋଟେ ବୃହତ୍ ସମୁଦାୟ, ଇଏ ଗୋଟେ ସମୁଦାୟ ହେଇକି ରୁହନ୍ତି, ଗୋଷ୍ଠୀ ହେଇକି ରୁହନ୍ତି। ହେଲା, ଏଇଟା କହୁଛି। ହେଲା, କିଏ କହୁଛନ୍ତି ନା ଏସ୍.ସି. ଦୁବେ କହୁଛନ୍ତି, ମନେ ରଖିଦେବ। ହେଲା, ନେକ୍ସଟ ରହୁଛି କ'ଣ? ଭେରି ଇମ୍ପୋର୍ଟାଣ୍ଟ, ବାରମ୍ବାର କୋଶ୍ଚିନ୍ ପକାଉଛି। ଦେଖ କେତେ ବାର ରିପିଟେଡ଼ କୋଶ୍ଚିନ୍ ଅଛି। ଦେଖ 2013ରେ ଆସିଥିଲା, ଟିକେ ଲକ୍ଷ୍ୟ କରିଦେବ। ହେଲା, ଦେଖ କେତେ ଥର ପକେଇଛି। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, କୋଶ୍ଚିନ୍ ଆସୁଛି। ହେଲା, କ'ଣ ସେଟା ନା ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଜାତି କ'ଣ ଆଉ ଶ୍ରେଣୀ କ'ଣ, ପାର୍ଥକ୍ୟ ଆମେ ଜାଣିବା। ଜାତି ଏକ ରୁଦ୍ଧ, ଆବଦ୍ଧ ଓ ଅନମନୀୟ ସଂଗଠନ। ରୁଦ୍ଧ କହିଲେ ଯାହାକୁ ଆମେ ଫ୍ଲେକ୍ସିବିଲିଟି ନୁହଁ, ହେଲା, ଯେଉଁଟା କହନ୍ତି ଆମେ ପୁରା ରୁଦ୍ଧ ହେଇକି ରହିବ, ମାନେ ଯେଉଁଟା କହନ୍ତି ବାନ୍ଧି ହେଇକି ରହିବ ଏଇଟା। ହେଲା, ଆବଦ୍ଧ ସେଇଟା ପୁରା ଅନମନୀୟ, ସେତେ ପରିବର୍ତ୍ତନ ହେଇପାରିବନି, ଆମେ ତ ଜାତି ବିଷୟରେ ପଢ଼ିଲେ। କିନ୍ତୁ ତା ଓଲଟା ହେଉଛି ଶ୍ରେଣୀ, ସେଇଟା ରୁଦ୍ଧ ଜାଗାରେ ମୁକ୍ତ ଆସିବ, ଆବଦ୍ଧ ଜାଗାରେ ମୁକ୍ତ ଆସିବ, ଅନମନୀୟ ଜାଗାରେ ନମନୀୟ ଆସିବ, ସେ ପୁରା ମୁକ୍ତ। ହେଲା, ଶ୍ରେଣୀ କୌଣସି ମୋମେଣ୍ଟରେ ଚେଞ୍ଜ ହେଇପାରେ, ଶ୍ରେଣୀ ଉପର ନିଚ ହେଇପାରିବ, କିନ୍ତୁ ଜାତି ଉପର ନିଚ ହେଇପାରିବନି। ଫ୍ଲିକ୍ସ ମାନେ ସେଟା କ'ଣ? ଫ୍ଲେକ୍ସିବଲ୍, not flexible, ସେ ଅଲୱେଜ୍ ଫିକ୍ସড। ହେଲା, ଆଣ୍ଡ ଲିନିୟର ମୋଡ଼୍ରେ ଯାଇଥାଏ। ହେଲା, ତ ଆମେ ଏଇଟା ଜାଣିଲେ। ନେକ୍ସଟ ରହୁଛି କ'ଣ? ନେକ୍ସଟ ପଏଣ୍ଟ ହେଉଛି ଜାତି ବୃତ୍ତିକୁ ନେଇ ତିଷ୍ଠିଥାଏ। ଠିକ୍ କଥା, ଆମେ ତ ଅଲରେଡ଼ି ପଢ଼ିଛେ। ଜାତି ତାର ବୃତ୍ତିକୁ ନେଇ ତାର ପରିଚିତ ହୋଇଥାଏ, ତାର କୌଳିକ ବୃତ୍ତିକୁ ନେଇ ସେ ଗ୍ରହଣ କରିଥାଏ, ତା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ନେଇକି ତାର ପରିଚିତ ହୋଇଥାଏ। କିନ୍ତୁ ଶ୍ରେଣୀ ବ୍ୟବସ୍ଥାରେ ବୃତ୍ତି ନଥାଏ, ବୁଝିପାରୁଛ ନା? ଶ୍ରେଣୀ ବ୍ୟବସ୍ଥାରେ ବୃତ୍ତି ଫୃତ୍ତି ଥାଏ ସତ, ମାନେ ବୃତ୍ତିକୁ ନେଇ କଟକଣା ନଥାଏ, ସରି, କଟକଣା ନଥାଏ। ସେ ତାଙ୍କର ଅର୍ଜିତ ସ୍ଥିତିକୁ ନେଇକି, ମାନେ କ'ଣ, ତା ଅର୍ଜନ ସ୍ଥିତିକୁ ନେଇ ତା ଶ୍ରେଣୀ ତାର ବୃତ୍ତି ନିର୍ଦ୍ଧାରଣ କରିଥାଏ। କିନ୍ତୁ ଜାତି କ'ଣ କରେ? ତା ଜାତିକୁ ନେଇ ତା ବୃତ୍ତି ନିର୍ଦ୍ଧାରଣ କରିଥାଏ। ମୁଁ ବଢ଼େଇ ଘର, ମୁଁ ବଢ଼େଇ କାମ କରିବି, ମୋ ପିଲା ଛୁଆ ବି ବଢ଼େଇ କାମ କରିବ। ଆମର କାଠ କାମ କି ମାଟି କାମ, ଆମ ପିଲା ଛୁଆ ବି କାଠ କାମ କରିବ। ଏଇଟା ଜାତି କହୁଛି। କିନ୍ତୁ ଶ୍ରେଣୀ କ'ଣ କହୁଛି? ନାଇଁ, ଆମେ ଯେଉଁ ଜାତିରୁ ବିଲଙ୍ଗସ୍ କରୁଛୁ ନା କାହିଁ, ସେଇଟା ମ୍ୟାଟର୍ କରୁନି, କିନ୍ତୁ ଆମେ ଆମର ଅର୍ଜନ ସ୍ଥିତି, ଆମର ଅର୍ଜିତ ସ୍ଥିତି, ଆମର ପାୱାର, ଆମର କ୍ଷମତା, ଆମର ମାନେ ଆମ ଭିତରେ ଥିବା ଟ୍ୟାଲେଣ୍ଟକୁ ଦେଖିକି ଆମେ ଆମର ଶ୍ରେଣୀକୁ ଚୁଜ୍ କରିପାରିବା ବା ଆମ ବୃତ୍ତିକୁ ଚୁଜ୍ କରିପାରିବା। ହେଲା, ଆମେ ଯେକୌଣସି ଜାତିରୁ ବିଲଙ୍ଗସ୍ କରୁଥିଲେ ଚଳିବ, କିନ୍ତୁ ଯଦି ଆମ ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ଆମେ ଯେକୌଣସି ବିଦ୍ୟାକୁ ଗ୍ରହଣ କରି ଯେକୌଣସି ବୃତ୍ତିକୁ ମଧ୍ୟ ଗ୍ରହଣ କରିପାରିବୁ। ଏହା ଶ୍ରେଣୀ କହୁଛି। ହେଲା, ନେକ୍ସଟ ହେଉଛି ଜାତି ବ୍ୟବସ୍ଥାରେ ବ୍ୟକ୍ତିର ଜାତିର ଏକ ନିଜସ୍ୱ ଜାତିଗତ ସଂଗଠନ ଥାଏ। କହିଲି ନା, ତାଙ୍କ ପର୍ସନାଲି ଗୋଟେ ସଂଗଠନ ସମୁଦାୟ ଥାଏ। ହେଲା, ଯାହାକୁ ଜାତି ପଞ୍ଚାୟତ ବୋଲି କୁହାଯାଏ। ମୁଁ ତୁମକୁ ବୁଝେଇଥିଲି ନା, ସେମାନେ ଗୋଟେ ଜାତି ହେଇକି ଗୋଟେ ପଞ୍ଚାୟତ ହେଇକି ରୁହନ୍ତି, ଏକାଠି ହେଇକି ରୁହନ୍ତି। ଶ୍ରେଣୀ ବ୍ୟବସ୍ଥାରେ ମୁକ୍ତ ନମନୀୟ ହୋଇଥିବାରୁ ଏହାର କୌଣସି ସଂଗଠନ ଦେଖାଯାଇନଥାଏ। ଶ୍ରେଣୀରେ କିଛି ସଂଗଠନ ନଥାଏ। ହେଲା, ସ୍ତର ଥାଏ, ଉଚ୍ଚ ଶ୍ରେଣୀ, ନିମ୍ନ ଶ୍ରେଣୀ, ମଧ୍ୟମ ଶ୍ରେଣୀ, କିନ୍ତୁ ସମୁଦାୟ ନଥାଏ। ହେଲା, ବୁଝିପାରୁଛ ନା? ଗୋଷ୍ଠୀ ଗୋଷ୍ଠୀ ନଥାଏ, ସେମାନେ ଏକାଠି ରହନ୍ତିନି। ହେଲା, ନେକ୍ସଟ ରହିଲା ଜାତି ଧର୍ମକୁ ନେଇ ପର୍ଯ୍ୟବେସିତ। ଶ୍ରେଣୀରେ ଧର୍ମ ନଥାଏ, ଧର୍ମ ନିରପେକ୍ଷତା ବିଶ୍ୱାସ କରେ କିଏ? ଶ୍ରେଣୀ। ଜାତି ଧର୍ମକୁ ବିଶ୍ୱାସ କରୁଥିଲା ବେଳେ ଶ୍ରେଣୀ ଧର୍ମକୁ ବିଶ୍ୱାସ କରିନଥାଏ। ଏଇଟା ମଧ୍ୟ ମନେ ରଖିବ। ହେଲା, ବିବାହ କ୍ଷେତ୍ରରେ କଠୋରତା ବା କଟକଣା ଥାଏ କେଉଁଠି? ଜାତିରେ। କିନ୍ତୁ ଏଇଟା ଓଲଟା, ବିବାହ କ୍ଷେତ୍ରରେ କଟକଣା ଦେଖିବାକୁ ମିଳିନଥାଏ। ହେଲା, ଏତିକି ଜିନିଷ ଜଷ୍ଟ ମନେ ରଖିଦିଅ। ହେଲା, ତାପରେ ରହୁଛି ଜାତିରେ ସ୍ତରୀକରଣ ଥାଏ। ହେଲା, ଜନ୍ମ ଦ୍ୱାରା ପ୍ରତିଷ୍ଠିତ, କିନ୍ତୁ ଏଇଟା ଦେଖ ପ୍ରସ୍ଥିତି ଦ୍ୱାରା, କ୍ଷମତା ଦ୍ୱାରା, ଦକ୍ଷତା ଦ୍ୱାରା ମାନେ ତାର ସ୍ତରୀକୃତ ହୋଇଥାଏ ବା ସ୍ଥିରୀକୃତ ହୋଇଥାଏ। ସ୍ଥିରୀକୃତ କହିଲେ ତାର ସ୍ଥିରତା ଆସିଥାଏ। ଉଚ୍ଚ, ନିମ୍ନ, ମଧ୍ୟମ ଶ୍ରେଣୀ ଯେଉଁ ଥାଏ, ଫ୍ଲେକ୍ସିବିଲିଟି ଥାଏ, ସେ ଯେକୌଣସି ଶ୍ରେଣୀକୁ ଯାଇପାରିବେ ଆଉ ସେଥିରେ କିଛି ଚେଞ୍ଜେସ୍ ବି ହେଇପାରିବ। ଆଉ ସେ ତା ଦକ୍ଷତା, ତାର ପାୱାର, ତାର କ୍ଷମତା, ତାର ଅବିଲିଟିକୁ ନେଇକି ସେ ଚେଞ୍ଜେସ୍ କରିପାରିବ। ମନେକର ଗୋଟେ ଧନୀ ଲୋକ, ତାର ଯଦି କ୍ଷମତା ପାୱାର କମିଗଲା, ତ ସେ ଧନୀ ଶ୍ରେଣୀ ହେଇକି ରହିବନି, ସେ ନିମ୍ନ ଶ୍ରେଣୀକୁ ପଳାଇବ। ନିମ୍ନ ଶ୍ରେଣୀର ଯଦି ତା ପାଖରେ ଦକ୍ଷତା ବଢ଼ିଗଲା, କ୍ଷମତା, ଏକ୍ସପିରିଏନ୍ସ ବଢ଼ିଗଲା, ତାର ଅଧିକରୁ ଅଧିକ ମନୋବଳ ବଢ଼ିଗଲା, ସେ ତା ନିଜ ପାୱାରକୁ ୟୁଜ୍ କରିକି ସେ ଚାହିଁବ ଯଦି ତାର ଶ୍ରେଣୀ ନିମ୍ନ ଶ୍ରେଣୀକୁ ଉଚ୍ଚ ଶ୍ରେଣୀ ଯାଇପାରିବ। ତ ଶ୍ରେଣୀ ସବୁବେଳେ ପାଇଁ ଫ୍ଲେକ୍ସିବିଲିଟି, ଉଚ୍ଚ, ନିଚ, ମଧ୍ୟମ ଯେକୌଣସି ସ୍ଥାନକୁ ଯାଇପାରିବ, କିନ୍ତୁ ଜାତି ଯାଇପାରିବ ନାହିଁ। ସେଥିପାଇଁ ତାକୁ ହେଲା ଜନ୍ମ ଦ୍ୱାରା ପ୍ରତିଷ୍ଠିତ। ହେଲା, ନେକ୍ସଟ ରହୁଛି ଜାତିର ପ୍ରକାର୍ଯ୍ୟ କ'ଣ? କ'ଣ ପ୍ରକାର୍ଯ୍ୟ ଟିକେ ଆଲୋଚନା କରିଦେବା। ଏହା ବ୍ୟକ୍ତିର ପ୍ରସ୍ଥିତି ନିର୍ଦ୍ଧାରଣ କରେ।
କିଏ? ଜାତି। ତାର ପ୍ରସ୍ଥିତି, ସେ କେଉଁ ପ୍ରସ୍ଥିତି ଅଛି, କେଉଁ ଜାତି କ'ଣ, ସେ ସେଇ ଜାତିର ପରିଚିତ ନେଇକି ସେ ବଞ୍ଚିବ, ହେଲା। ପ୍ରସ୍ଥିତି ନିର୍ଦ୍ଧାରଣ କରେ। ନେକ୍ସଟ କ'ଣ ନା ଏହା ବ୍ୟକ୍ତିର ବୃତ୍ତି ନିର୍ଦ୍ଧାରଣ କରେ। ଏଇଟା ଅଲରେଡ଼ି ଆମେ ଜାଣିଛେ, ତାର କେଉଁ ବୃତ୍ତି ନା ସେ ତା ଜନ୍ମ, ତା ଜାତି ହିଁ ତାକୁ କହିବ, ହେଲା। ସମାଜର ଶ୍ରମ ବିଭାଜନ ଉତ୍ସାହିତ କରେ, ଶ୍ରମ ବିଭାଜନ କରେ। ତୋ କାମ ହେଉଛି ଲୁଗା ସଫା କରିବା, ତୋ କାମ ହେଉଛି ଘର ସଫା କରିବା, ତୋ କାମ ହେଉଛି କାଠ କାମ କରିବା, ତୋ କାମ ହେଉଛି କ'ଣ ମାଟି କାମ କରିବା, ତୋ କାମ ହେଉଛି ଦେଶକୁ ସୁରକ୍ଷା ଦେବା। ଏଇ ଯେଉଁ ସ୍ତରୀକରଣ କିଏ କରୁଛି? ଜାତି କରୁଛି। ସେ ତା କ୍ଷମତା ଦେଖୁନି, ତାର ଅବିଲିଟି ଦେଖୁନି, ତାର ପାୱାର ଦେଖୁନି, ତାର ଦକ୍ଷତା ଦେଖୁନି। ସେ ଦେଖୁଛି କ'ଣ? ଜାତିକୁ ଦେଖିକି ସେ ତାକୁ ସ୍ତରୀକରଣ କରିଦେଉଛି, ଶ୍ରମ ବିଭାଜନ କରିଦେଉଛି। ତୋର ତ ଏଇ କାମ, ତୁ ତ ଏଇ କାମ କରୁନୁ, ତୁ କାହିଁ ଏଇ କାମ କରୁଛୁ? ଜାତିକୁ ନେଇ ଲୋକଟା କହୁଛି, ହେଲା। ପ୍ରଜାତୀୟ ବିଶୁଦ୍ଧତା ରକ୍ଷା କରିଥାଏ। ଗୋଟେ ପ୍ରକାର୍ଯ୍ୟ କହିଲେ କ'ଣ ନା ଗୋଟେ ପ୍ଲସ୍ ପଏଣ୍ଟ, ହେଲା। ଯେହେତୁ ଆମେ ପ୍ରକାର୍ଯ୍ୟ ପଢ଼ୁଛେ ନା, ତାର ସବୁ ପ୍ଲସ୍ ପଏଣ୍ଟ ଖୋଜୁଛେ, ତ ଜାତି ଏଇଟା ହିଁ ଦେଖିବାକୁ ମିଳେ ଗୋଟେ ଭଲ କ'ଣ ନା ବିଶୁଦ୍ଧତା ଥାଏ ଜାତିରେ। ବିଶୁଦ୍ଧତା ମାନେ ଶୁଦ୍ଧତା ଥାଏ ପୁରା, ହେଲା, ପୁରା କ୍ଲିଅର୍ ଥାଏ, ହେଲା। ମାନେ ଆମର ସେଠି ଆମକୁ ଆମ ଜାତିଟା ହିଁ ଆମକୁ ଆଇଡେଣ୍ଟିଟି ଦେଇଥାଏ। ତୋର ଏଇ ଜାତି, ତୁ ଏଇ କାମ କରିବୁ, ତୁ ଏଇ ସୁରକ୍ଷାରେ ରହିବୁ, ସେ ଏଇ ସୁରକ୍ଷାରେ ରହିବ, ହେଲା। ଜାତି ବ୍ୟବସ୍ଥା ସଦସ୍ୟମାନଙ୍କର ସାମାଜିକ ସୁରକ୍ଷା ପ୍ରଦାନ କରିଥାଏ। ଦେଖିବ, ଗୋଟେ ଜାତି ଯେତେବେଳେ ଗୋଟେ ଏରିଆରେ ରହିଥାଏ, ସେ ସେଇ ଜାତିର ଲୋକମାନଙ୍କ ଗୋଟେ ଜାତି ଭାଇ ହେଇକି ରହିଥାନ୍ତି। ସେମାନେ ଆବଶ୍ୟକ ପଡ଼ିଲା, ବିପଦ ଆପଦ ପଡ଼ିଲେ ସେମାନେ ଏକାଠି ହେଇଯିବେ। ମାନେ ଜାତିକୁ ନେଇ ସେମାନେ ସୁରକ୍ଷା ଆଉ ଜାତିକୁ ନେଇ ବହୁତ ଷ୍ଟ୍ରିକ୍ଟ ଥାନ୍ତି, ଆଉ ସେମାନେ ବହୁତ ପରସ୍ପର ପ୍ରତି ସେମାନେ ସମ୍ବେଦନଶୀଳ ଥାନ୍ତି ଆଉ ସୁରକ୍ଷାରେ ରହିଥାନ୍ତି, ହେଲା। ନେକ୍ସଟ କ'ଣ ଟିକେ ପଢ଼ିଦେବା ଟିକେ। ନେକ୍ସଟ କ'ଣ ହେଉଛି ଟିକେ ତ ଜାତି ବ୍ୟବସ୍ଥାର ଲକ୍ଷଣ ଦୁଇଟା ମନେ ରଖିଦିଅ, ହେଲା। ଆଂଶିକ ବିଭାଜନ, ଉଚ୍ଚ ନୀଚ କ୍ରମ ଥାଏ, ଲକ୍ଷଣ ଦେଖିବାକୁ ମିଳେ, ହେଲା। ମୁଁ ତ ଏତେ ଜାତି ବିଷୟରେ ପଢ଼େଇଲାଣି, ତୁମର ଆଉ ଆଇଡ଼ିଆ ଗୋଟେ ଓଭରାଲ୍ ଆଇଡ଼ିଆ ପଳେଇ ଆସିବନି। ଜାତିକୁ ନେଇ ଯେମିତି ପ୍ରଶ୍ନ ଆଇଲେ ତୁମେ ଲେଖିପାରିବ, ହେଲା, କିଛି ଅସୁବିଧା ନାହିଁ। ତାପରେ ହେଉଛି ଗ୍ରାମ୍ୟ ସହର ସମୁଦାୟ ପାର୍ଥକ୍ୟ। ଏଇଟା ମଧ୍ୟ କୋଶ୍ଚିନ୍ ଆସୁଛି, ବାରମ୍ବାର ଆସୁଛି, ହେଲା, ଟିକେ ମନେ ରଖିଦେବ। 2 ମାର୍କିଆ ଅଛି ଆଉ 3 ମାର୍କିଆ ବି ଅଛି। ତୁମେ 3 ମାର୍କିଆ ପଢ଼ିଦେଲେ 2 ମାର୍କିଆ ବି କ୍ଲିୟର ହେଇଯିବ, ହେଲା। ତଥାପି ଟିକେ ଓଭରାଲ୍ ଦେଖିଦେବା। ଗ୍ରାମ୍ୟ ଓ ପୌର ସମୁଦାୟ ମଧ୍ୟରେ ଦୁଇଟି ପାର୍ଥକ୍ୟ କ'ଣ? ଗୋଟେ ହେଲା ଗ୍ରାମ୍ୟ ସମୁଦାୟର ଛୋଟ ଆକାର, ଏଇଟା କିନ୍ତୁ ବୃହତ ଆକାର। କ'ଣ? ପୌର ସମୁଦାୟ ବା ସହର ବଡ଼ ଆକାର, ହେଲା। ଗ୍ରାମ୍ୟ ସମୁଦାୟର ପରିବେଶ ଅତ୍ୟନ୍ତ ଶାନ୍ତ ରହେ, କାହିଁକିନା ଯେହେତୁ ସେମାନେ ପ୍ରାକୃତିକ ପରିବେଶରେ ଆଚ୍ଛାଦିତ ହୋଇ ରହିଥାନ୍ତି। ପାହାଡ଼, ବନ, ଲତା, ନଦୀ, ନାଳ, ପୋଖରୀ, ସେମାନେ ତା ଭିତରେ ରହିଥାନ୍ତି, ସେ ଶାନ୍ତ ପରିବେଶରେ ରହିଥାନ୍ତି। କିନ୍ତୁ ସହରରେ କ'ଣ ଶାନ୍ତ ନଥାଏ। ଗାଡ଼ି ମଟର କେଁ କାଁରେ କାନ କ'ଣ ହେଉଥିବ, ହେଲା, ଧୂଆଁ, ବର୍ଜ୍ୟବସ୍ତୁ, କଳକାରଖାନା, ଲୋକମାନଙ୍କର ଜନସଂଖ୍ୟାର ଘନତ୍ୱ, ଏଇଟା ହିଁ ତୁମକୁ ଅଶାନ୍ତ ପରିବେଶ ସୃଷ୍ଟି କରିଦିଏ, ହେଲା। ଏଇଟା ମନେ ରଖିଦିଅ, ହେଲା। ନେକ୍ସଟ କ'ଣ ରହୁଛି ଟିକେ ପଢ଼ିଦେବା। ଏଇଟା ବି ମଧ୍ୟ କୋଶ୍ଚିନ୍ ଆସୁଛି, ମନେ ରଖ। ବି ଏସ୍ ଗୁହାଙ୍କର ଭାରତର ଜନସଂଖ୍ୟାର ବର୍ଗୀକରଣ, ହେଲା। ବି ଏସ୍ ଗୁହା ଭାରତର ପ୍ରଜାତି ଗୁଡ଼ିକ ବର୍ଗୀକରଣ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। କ'ଣ ନା ସେ ଭାରତର ଜନସଂଖ୍ୟାକୁ 6 ଗୋଟି ପ୍ରଜାତିରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ନିଗ୍ରିଟୋ, ପ୍ରୋଟୋ ଅଷ୍ଟ୍ରେଲିୟ, ମଙ୍ଗୋଲୀୟ, ମେଡିଟେରାନିୟନ, ପାଶ୍ଚାତ୍ୟ ବ୍ରାଟିସେଫାଲସ୍ ଆଣ୍ଡ ନର୍ଡିକ୍। ଦେଖ, ଏଇଟାକୁ ମୁଁ ବେଶୀ କିଛି ଆଲୋଚନା କରିବି, ତୁମେ ମନେ ରଖ, ହେଲା। ଆର ବେଶୀ କିଛି ନାହିଁ, ତୁମେ ମନେ ରଖ। କୋଶ୍ଚିନ୍ ଆସୁଛି, 2 ମାର୍କିଆ ଆସୁଛି, ହେଲା, ବାରମ୍ବାର କୋଶ୍ଚିନ୍ ଆସୁଛି। ତୁମେ ତାକୁ ଆଉ ଟିକେ ନଜର ରଖ, ହେଲା, ମାଇଣ୍ଡରେ ରଖ, ହେଲା, ଆସିବ ଏକ୍ଜାମ୍ରେ, ହେଲା। ନେକ୍ସଟ କ'ଣ ରହୁଛି? ଜାତିର ଗୁଣ, ଏଇଟା ବି ମନେ ରଖିଦିଅ। ଛୁଆଁ ଅଛୁଆଁ ରହେ, ଆଉ ବିବାହକୁ ନେଇ କଟକଣା ଥାଏ। ତୁମେ ଜାଣିଛ, ବହୁତ ସାରା ଆଇଡ଼ିଆ ତୁମେ ପଳେଇ ଆଇଲାଣି, ହେଲା। ତାପରେ ରହିବ, ଏଇଟା ତ ଆମେ ଆଲୋଚନା କଲେ ଟିକେ, ପୌର ସମୁଦାୟ ଆଉ ଗ୍ରାମ୍ୟ ସମୁଦାୟ ଭିତରେ ପାର୍ଥକ୍ୟ ଆମେ ଆଲୋଚନା କରିଥିଲେ, ଏଇଠି ଆଲୋଚନା କରିଥିଲେ, ପୁଣି ଆଉ ଟିକେ ଦେଇଛି, ହେଲା। ସେ ପୌର ଗ୍ରାମ୍ୟ ଭିତରେ, ହେଲା, କ'ଣ ଅଛି କି ଦେଖିଦେବା। ଗ୍ରାମ୍ୟ ଓ ସହର ସମୁଦାୟ ମଧ୍ୟରେ ସେବା ଓ ଦ୍ରବ୍ୟ ଗୁଡ଼ିକର ପ୍ରଭାବ ଫଳରେ ଦୁଇଟି ଅଞ୍ଚଳ ମଧ୍ୟରେ ସମ୍ବନ୍ଧ ସ୍ଥାପିତ ହୋଇଥାଏ। ଏଇଟା କ'ଣ ଭଲ ପଏଣ୍ଟ ଦେଲା। ଦେଖ, ଗୋଟେ ଗାଁ ସହର ଉପରେ ନିର୍ଭର, ଗୋଟେ ସହର ଗାଁ ଉପରେ ନିର୍ଭର। କାହିଁକି ନା ସହର କ'ଣ କରିବ ନା ଗାଁରୁ କଞ୍ଚାମାଲ ନେଇକି ସହର ମୋଡ଼ିଫାଏ କରି ତାକୁ ନୂଆ ଜିନିଷ ତିଆରି କରିବ। ସହର ଯଦି ଧାନ ଦେବନି, ସରି, ଗାଁ ଯଦି ଫସଲ ଦେବନି, ତ ସହର ଲୋକ ବଞ୍ଚିପାରିବେ କି? ସହର ଯଦି କଳକାରଖାନା ବା ନୂତନ କମ୍ପାନୀ ମାନଙ୍କରେ ନୂଆ ନୂଆ ଜିନିଷ ତିଆରି କରିବନି, ତ ଗାଁ ଲୋକ ବ୍ୟବହାର କରିପାରିବେ କି? ତ ପରସ୍ପର ମଧ୍ୟରେ କ'ଣ କରିଥାଏ? ସମ୍ପର୍କ ଥାଏ। ସେ ସେୟା କହୁଛନ୍ତି, ସେବା ଓ ଦ୍ରବ୍ୟ ଗୁଡ଼ିକ ଭିତରେ ପରସ୍ପର ପୌର ଓ ସମ୍ପ୍ରଦାୟ ହେଉ କି ସେ ଗ୍ରାମ୍ୟ ସମ୍ପ୍ରଦାୟ ହେଉ, ପରସ୍ପର ସମ୍ପ୍ରଦାୟ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥାଏ ବୋଲି ସେ କହୁଛନ୍ତି। ବୁଝିପାରୁଛ ନା ପିଲେ? ହେଲା। ନେକ୍ସଟ ହେଉଛି ସହରାଞ୍ଚଳ ଗୁଡ଼ିକର ମାନବ ସମ୍ବଳ ନିମନ୍ତେ ଗ୍ରାମାଞ୍ଚଳ ଉପରେ ନିର୍ଭରଶୀଳ। ଠିକ୍ କଥା। ସହର କ'ଣ କରେ? ମାନବ ସମ୍ବଳ ପାଇଁ ଲୋକ ଦରକାର, ୱାର୍କର ଦରକାର, ତ ଗାଁ ଉପରେ ନିର୍ଭର କରିବ। ଗାଁରୁ ଲୋକ ନେବେ, ତାଙ୍କ କାମରେ ଲଗାଇବେ। ବୁଝିପାରୁଛ ନା? ଏତିକି ଜିନିଷ ହେଲା, ସେତିକି ଜିନିଷ ହେଲେ କିଛି ଆଉ କିଛି ନାହିଁ। ନେକ୍ସଟ ହେଉଛି ସୂଚନା ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଗ୍ରାମ୍ୟ ଓ ସହର ମଧ୍ୟରେ ସମ୍ବନ୍ଧ ସ୍ଥାପିତ ହୋଇଥାଏ। ସୂଚନା ପ୍ରଯୁକ୍ତି ବିଦ୍ୟା, ସୂଚନା ପ୍ରଯୁକ୍ତି ବିଦ୍ୟା କ'ଣ? ଯେଉଁ ଆମର ମିଡ଼ିଆ କହୁଛେ, ଟେକ୍ନୋଲୋଜି କହୁଛେ, ହେଲା, ସେଇଟା ବୁଝିପାରୁଛ ନା? ସେଇଟା ସୂଚନା ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଗ୍ରାମ ଓ ସହର ମଧ୍ୟରେ ସମ୍ବନ୍ଧ ସ୍ଥାପିତ ହୋଇଥାଏ, ହେଲା।
ଆ ମାଧ୍ୟମରେ କନେକ୍ସନ୍ ହୋଇଥାଏ, ଇଣ୍ଟର କନେକ୍ସନ୍ ହୋଇଥାଏ। ଗାଁ ଅଞ୍ଚଳର କଥା ସହରାଞ୍ଚଳ ଲୋକ ଜାଣିପାରନ୍ତି, ସହରାଞ୍ଚଳର ଖବର ଗ୍ରାମାଞ୍ଚଳ ଜାଣିପାରନ୍ତି। କେମିତି ନା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ। ହେଲା, କ୍ଲିଅର? ତାହେଲେ ଏଇଭଳିଆ ସମ୍ପର୍କ ଥାଏ। କୋଶ୍ଚିନ୍ ଏମିତି ଆସେ, ଏମିତି ବି ଆସୁଛି। ହେଲା, ସମ୍ପର୍କ କେମିତି ଆସୁଛି ଲେଖିପାରିଲ। ଏବେ ଆସିଲା ଗୋଟେ 3 ମାର୍କିଆ ବଡ଼ କୋଶ୍ଚିନ୍, କ'ଣ ନା ଗ୍ରାମ୍ୟ ଓ ସହର ସମୁଦାୟ ମଧ୍ୟରେ ପାର୍ଥକ୍ୟ। ହେଲା, ଟିକେ ଜଷ୍ଟ ମନେ ରଖିଦେବା, ସ୍ପିଡ଼ ଟିକେ ପଢ଼ିବା ଆରାମସେ, ହାଲକା ପାଠ। ହେଲା, ଦେଖ ଏଠି କହୁଛି ଛୋଟ ଆକାରରେ କ୍ଷୁଦ୍ର ଆଉ ବହୁତ କମ୍ ଲୋକ ଥାନ୍ତି, କିନ୍ତୁ ଏଇଟା ଓଲଟା, ବହୁତ ଅଧିକ ଲୋକ, ବହୁ ସଂଖ୍ୟକ ଲୋକ ଆଉ ଆକାରରେ ମଧ୍ୟ ବଡ଼। ଗୋଟେ ପଏଣ୍ଟ। ନେକ୍ସଟ ହେଉଛି ଅତ୍ୟନ୍ତ ଶାନ୍ତ, ମନୋରମ, ପ୍ରାକୃତିକ ଓ ବିଶୁଦ୍ଧ ଥାଏ। କ'ଣଟା? ଗାଁ। ମୁଁ ଅଲରେଡ଼ି ଆଲୋଚନା କରିଛି। କିନ୍ତୁ ସହରରେ କୃତ୍ରିମ ଦେଖିବ, କୃତ୍ରିମ ପାର୍କ, କିନ୍ତୁ ଗାଁରେ ପାର୍କ ଫାର୍କ ନଥିବ, କୃତ୍ରିମ ଗଛ, ପୁରା ପ୍ରାକୃତିକ ଗଛରେ ଆଚ୍ଛାଦିତ ହୋଇଥିବ। ତୁମେ ଦେଖିବ ସହରରେ କ'ଣ କର ନା ପାଣି ଝରଣା ସିଷ୍ଟମ୍ କରାହେଇଥିବ ସହରରେ, କିନ୍ତୁ ଗାଁରେ କ'ଣ ନ୍ୟାଚୁରାଲ୍ ଦେଖିବାକୁ ମିଳିଥିବ। ତ କୃତ୍ରିମ କେଉଁଠି? ସହରରେ। ପ୍ରାକୃତିକ କେଉଁଠି? ଗାଁରେ। ହେଲା, ଆଉ ଦୂଷିତ ଥାଏ, କାହିଁକି? କଳକାରଖାନା, ଗାଡ଼ି ମଟର, ଜନସଂଖ୍ୟା ଅଧିକ, ଦୂଷିତ ଆସିବ। ହେଲା, ଏତିକି ମନେ ରଖ। ତାପରେ ନେକ୍ସଟ ପଏଣ୍ଟ କ'ଣ ରହୁଛି? ଏଠାରେ କୃଷି ସମୁଦାୟ ଲୋକମାନେ ବସବାସ କରିଥାନ୍ତି, କିନ୍ତୁ ସହରରେ କୃଷି ନାହିଁ, କୃଷି ଜାତୀୟ ଜୀବିକା ନାହିଁ। ହେଲା, ଏଇଟା ମନେ ରଖ। ନେକ୍ସଟ ହେଉଛି କ'ଣ? ଯୌଥ ପରିବାର ଦେଖିବାକୁ ମିଳେ କେଉଁଠି? ଗ୍ରାମରେ, କିନ୍ତୁ ସହରରେ ଏକକ ପରିବାର, ସିଙ୍ଗଲ ଫ୍ୟାମିଲି। ହେଲା, ବିବାହକୁ ନେଇ କଟକଣା ଥାଏ କେଉଁଠି? ଗାଁରେ। ସହରରେ ନାହିଁ, ବିବାହକୁ ନେଇ କଟକଣା ନଥାଏ, ଯିଏ ଯାହାକୁ ଯେମିତି ବିବାହ କରିପାରିଲା, ସେମିତି କିଛି ନାହିଁ। ହେଲା, ଗ୍ରାମ୍ୟ ସମୁଦାୟରେ ଜାତି ପ୍ରଥାକୁ ନେଇକି କଡ଼ାକଡ଼ି ନିୟମ ଥାଏ, କିନ୍ତୁ ଜାତି ପ୍ରଥା କଟକଣା ନଥାଏ, ଯିଏ ଯାହା ସହିତ ମିଶି ପାଇଲା, ଜାତିଗତ ପ୍ରଭେଦତା ନାହିଁ। ସହରରେ ନାହିଁ, ସେଟା କେହି ମାନନ୍ତି ନାହିଁ। ହେଲା, ତ ଆମେ ଏଇଠି ଅଳ୍ପ ବହୁତ କ୍ଲିଅର୍ ହେଇଗଲେ। ତାପରେ ପ୍ରଭେଦ ତ ଏଇଟା ସେଇ କୋଶ୍ଚିନ୍, ଆକୁ ଆଲୋଚନା ନ କଲେ ବେଟର୍ ହେବ, କାହିଁକିନା ମୁଁ ଅଲରେଡ଼ି ଆଲୋଚନା କରିଦେଇଛି। ତାପରେ ହେଲା ତରୁଆଡ଼ କ'ଣ? ତରୁଆଡ଼ କ'ଣ ଦେଖିବା, ଟିକେ ପଢ଼ିଦେବା। ହେଲା, ତରୁଆଡ଼ କେତେକ ଲକ୍ଷଣ କ'ଣ ଅଛି? ତରୁଆଡ଼ କହିଲେ ଗୋଟେ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର ବୁଝେଇଲା। ଫାର୍ଷ୍ଟ ପ୍ରଶ୍ନ ହେଲା, ଏଇଟା ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର। ତରୁଆଡ଼ରେ ଜଣେ ସ୍ତ୍ରୀ, ତାର ପୁତ୍ର କନ୍ୟା, କନ୍ୟାର ପୁତ୍ର କନ୍ୟା ଆଦିକୁ ନେଇ ଗଠିତ। ଦେଖ, ଜଣେ ସ୍ତ୍ରୀଠୁ ଆରମ୍ଭ ହେଲା, ତାର ପୁତ୍ର କନ୍ୟା, ପୁଣି ତାର ପୁତ୍ର କନ୍ୟାର ପୁଣି ପୁତ୍ର କନ୍ୟାକୁ ନେଇକି ତରୁଆଡ଼ ଗଠିତ। ତରୁଆଡ଼ର ସମସ୍ତ ପୁରୁଷ ଓ ନାରୀ ସଦସ୍ୟମାନଙ୍କ ସମ୍ପତ୍ତି ଉପରେ ଅଧିକାର ଥାଏ। ସମସ୍ତ ପୁରୁଷ ଓ ନାରୀମାନଙ୍କର ଅଧିକାର ସମାନ ଥାଏ। ପୁରୁଷ ଯେତିକି ଅଧିକାର ଥାଏ, ନାରୀର ମଧ୍ୟ ସେତିକି ଅଧିକାର ଥାଏ। କେଉଁଥିରେ? ତରୁଆଡ଼ରେ। ନେକ୍ସଟ ରହୁଛି କ'ଣ? ତରୁଆଡ଼ରେ ବୟୋଜ୍ୟେଷ୍ଠ ପୁରୁଷ ସଦସ୍ୟ ଏହାର ପରିଚାଳନା ଅଟନ୍ତି, ଯାହାକୁ କର୍ଣ୍ଣବାଣ କୁହାଯାଏ। ଦେଖ, ତରୁଆଡ଼ରେ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି କ'ଣ କରେ? ସବୁକିଛି ସୁବିଧା କରିଥାଏ। ହେଲା, ଯାହାକୁ କର୍ଣ୍ଣବାଣ ବୋଲି କୁହାଗଲା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ କ'ଣ ରହୁଛି? ଜାତି ବ୍ୟବସ୍ଥାର ଅକାର୍ଯ୍ୟ ଗୁଡ଼ିକ କ'ଣ? ହେଲା, ଦେଖ, ଆମେ ଜାତିର ଭଲ ଜାଣିଛେ, ଖରାପ ବି ଜାଣିଛେ। ତ ଏଠି ସେ କହିଛି ଅକାର୍ଯ୍ୟ। ଅକାର୍ଯ୍ୟ ମାନେ ତାର ସବୁ କ'ଣ କ'ଣ ଖରାପ ରହିଛି। ହେଲା, ଜାତି ବ୍ୟବସ୍ଥା ଜାତୀୟ ଏକତାକୁ ନଷ୍ଟ କରେ। କାହିଁକି? ଗୋଟେ ଆମର ଯେଉଁ କାଷ୍ଟ ସିଷ୍ଟମଟି ରହିଛି, ଜାତି ବ୍ୟବସ୍ଥାଟି ଆମ ଦେଶର ଏକତାକୁ ନଷ୍ଟ କରୁଛି। କାହିଁକି ନା ସବୁବେଳେ ପାଇଁ ମନେ ରଖ, ଗୋଟେ ଜାତି କ'ଣ କରେ ନା ନିଜ ଜାତିକୁ ଅନ୍ଧ ଭାବରେ ବିଶ୍ୱାସ କରେ ଆଉ ସଂକୀର୍ଣ୍ଣତା ଆଡ଼କୁ ମାନେ ଅଗ୍ରସର ହୋଇଥାଏ। ମାନେ ନିଜ ଜାତି, ନିଜର ବ୍ୟକ୍ତିଗତ କଥା ଚିନ୍ତା କରିଥାଏ, କଟକଣା ଭିତରେ ରହିଥାଏ। ମାନେ ଯେଉଁଟା କହନ୍ତିନି କି ଗୋଟେ ସ୍ପେସିଫିକ୍ କ୍ରାଇଟେରିଆ ଦେଇକି ସେ ରହିଥାଏ, କିନ୍ତୁ ଜାତୀୟ ଏକତା ଏରା କିଛି ବିଲିଭ୍ କରିନଥାଏ। ତେଣୁକରି ଜାତୀୟ ଏକତା ନଷ୍ଟ କରିବାରେ ଜାତିର ଗୋଟେ ଅପକାର୍ଯ୍ୟ ରହିଛି ବା ଗୋଟେ ଖରାପ ଗୁଣ ବୋଲି ଆମେ ଜାଣିପାରିବା। ନେକ୍ସଟ ହେଉଛି ଜାତି ବ୍ୟବସ୍ଥା ଛୁଆଁ ଅଛୁଆଁ ଭେଦ ଭାବନା ସୃଷ୍ଟି କରେ। ଏଇଟା ଗୋଟେ ଖରାପ ବା ଅକାର୍ଯ୍ୟ ବୋଲି ଆମେ କହିପାରିବା। ଭେଦ ଭାବନା, ଛୁଆଁ ଅଛୁଆଁ, ଏଇଟା ଗୋଟେ ଖରାପ ଭାବନା ଆମେ ଜାଣିଛେ। ହେଲା, ନେକ୍ସଟ ରହୁଛି ଗ୍ରାମ୍ୟ ସମୁଦାୟର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ବା ଗାଁରେ କ'ଣ କ'ଣ ଦେଖିବାକୁ ମିଳେ। ହେଲା, ଆମେ ଅଲରେଡ଼ି ଜାଣିଛେ। ହେଲା, ଦେଖ, ଗାଁ କ'ଣ କରୁଛି ନା କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି ବା ଲକ୍ଷଣ ଗୁଡ଼ିକ ରହିଛି। ସେଗୁଡ଼ିକ କ'ଣ? ଗୋଟେ ହେଉଛି ସ୍ୱାବଲମ୍ବନଶୀଳତା। ଗ୍ରାମାଞ୍ଚଳ ଲୋକମାନେ ବହୁତ ସ୍ୱାବଲମ୍ବୀ ଥାଆନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଥାନ୍ତି, ନିଜ କର୍ମକୁ ଆଦରି ସେମାନେ ବଞ୍ଚିଥାନ୍ତି ଆଉ ହସ ଖୁସି ଆନନ୍ଦ ମନରେ ସେମାନେ ବଞ୍ଚିଥାନ୍ତି। ସ୍ୱାବଲମ୍ବୀ, କାହା ଆଗରେ ହାତ ପତାଇ ନଥାନ୍ତି, ସେମାନେ ନିଜେ ନିଜେ କର୍ମ କରି ବଞ୍ଚିଥାନ୍ତି। ହେଲା, ଦେନ୍ କ୍ଷୁଦ୍ରତା। କ୍ଷୁଦ୍ରତା କହିଲେ ସେମାନଙ୍କ ଜୀବନ ପ୍ରଣାଳୀ ବା ଜୀବନ ଯେଉଁ ଆମର ରହିଛି, ବହୁତ ଛୋଟ ଜୀବନଯାପନ ସେମାନେ କରିଥାନ୍ତି। ସେମାନଙ୍କର ବେଶୀ ବଡ଼ ଚିନ୍ତାଧାରା ନଥାଏ। ସେମାନେ ତାଙ୍କର ଛୋଟିଆ ଜୀବନଯାପନରେ ସେମାନେ ବହୁତ ସୁଖ ଶାନ୍ତିରେ ରହିଥାନ୍ତି। ଦେନ୍ କୃଷିଭିତ୍ତିକ ଅର୍ଥନୀତି, ମାନେ ସେ କୃଷିଭିତ୍ତିକ ଅର୍ଥନୀତି କରି ନିଜର ଜୀବିକା ଅର୍ଜନ କରିଥାନ୍ତି। ବିଭିନ୍ନ ପ୍ରକାର ଫସଲ କରି ସେମାନେ ଜୀବିକା ଅର୍ଜନ କରିଥାନ୍ତି। ଏଇଟା ମଧ୍ୟ ଦେଖିବାକୁ ମିଳେ। ଜାତି ପ୍ରଥା ଦ୍ୱାରା ଶ୍ରମ ବିଭାଜନ ଦେଖିବାକୁ ମିଳେ।
ଆମେ ଅଲରେଡ଼ି ଆଲୋଚନା କରିଛେ, ଶ୍ରମ ବିଭାଜନ ରହେ, ହେଲା, ଯାହାର ଯେଉଁ ଅନୁସାରେ ବୃତ୍ତି ଅନୁସାରେ ତାର ଶ୍ରମ ବିଭାଜନ କରାଯାଏ। ଏହା ବ୍ୟତୀତ ଆହୁରି କେତେକ ଲକ୍ଷଣ ମଧ୍ୟ ରହିଛି, ସେଗୁଡ଼ିକ ନିମ୍ନରେ ପ୍ରଦତ୍ତ କରାଗଲା। କ'ଣ କ'ଣ ସେଇଆକୁ ଟିକେ ଏକ୍ସପ୍ଲେନ୍ କରିଛି। ଗୋଟେ ହେଲା ଆକାରଗତ କ୍ଷୁଦ୍ରତା, ଗୋଟେ ଗ୍ରାମାଞ୍ଚଳ ଦେଖିବାକୁ ମିଳେ, ହେଲା, ମନେ ରଖ, ହେଲା, ଗ୍ରାମ୍ୟ ସମୁଦାୟରେ ଛୋଟ ଆକାର ଦେଖିବାକୁ ମିଳେ, ହେଲା। ଦେନ୍ ହେଉଛି କୃଷି ହିଁ ମୁଖ୍ୟ ବୃତ୍ତି, ମାନେ ସେମାନେ କୃଷି ଜାତିକ କୃଷି ଭିତ୍ତିକ ଦ୍ରବ୍ୟ ଉତ୍ପାଦନ କରିବା, ବିଭିନ୍ନ ପ୍ରକାର ଫସଲ କରିବା, ତାକୁ ନେଇ ଗୁଜୁରାଣ ମେଣ୍ଟାଇବା, ଏଇଟା ତାଙ୍କର ଥିଲା, ହେଲା, ଏଇଟା ତାଙ୍କ ଉପରେ ରହିଛି, ହେଲା। ଦେନ୍ ହେଉଛି ପ୍ରକୃତି ସହ ଘନିଷ୍ଠ ବନ୍ଧୁତା ବା ଘନିଷ୍ଠତା, ହେଲା। ଆମେ ତ ଅଲରେଡ଼ି ଜାଣିଛେ ପ୍ରକୃତିର ଆଚ୍ଛାଦିତରେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଗୋଟେ ଗାଁ କ'ଣ ଥାଏ, ପରିପୂର୍ଣ୍ଣତା ଥାଏ, ହେଲା। ତ ଏଇଟା ଆମେ ସେମିତି ଖାଲି ପଏଣ୍ଟ ମନେ ରଖି ନିଜ ମନରୁ ଏକ୍ସପ୍ଲେନ୍ କରିବ, କିଛି ଅସୁବିଧା ନାହିଁ। ନେକ୍ସଟ ହେଉଛି ଜନସଂଖ୍ୟାର କମ୍ ଘନତ୍ୱ। ଠିକ୍ କଥା, ଲୋକ ସଂଖ୍ୟା କମ୍ ଥାଏ ଗ୍ରାମାଞ୍ଚଳରେ ସହରାଞ୍ଚଳ ତୁଳନାରେ, ହେଲା, ସେତେ ଘଞ୍ଚ ଜନବସତି ଦେଖିବାକୁ ମିଳେ ନାହିଁ, ହେଲା। ନେକ୍ସଟ କ'ଣ? ପ୍ରାଥମିକ ସମ୍ପର୍କ। ଦେଖ, ଗୋଟେ ଅଛି ପ୍ରାଥମିକ ସମ୍ପର୍କ, ଆଉ ଗୋଟେ ଅଛି ଗୌଣ ସମ୍ପର୍କ, ହେଲା, ମନେ ରଖ। ପ୍ରାଥମିକ ସମ୍ପର୍କ କହିଲେ କ'ଣ ନା ଯେଉଁଟାକି ପୁରା କ୍ଲୋଜ୍ ଆମେ ମିଶି ଯାଇଥାଉ ଗାଁ ଗହଳିରେ, ଆମେ ସାହି ପଡ଼ିଶା ଭାବରେ ଆମେ ଭାଇ ଭାଇ ହେଇକି ମିଶି ଯାଇଥାଉ। ଆମେ ଗୋଟେ ପଡ଼ୋଶୀ ତ ନୁହଁ, ଆମର ପରିବାର ଭଳି ରହିଥାଉ। କେଉଁଠି ନା ଗାଁରେ, ହେଲା। ସେ ସେୟା କହୁଛି ମୁଖ୍ୟ ସମ୍ପର୍କ ଥାଏ, ହେଲା, ବା ପ୍ରାଥମିକ ସମ୍ପର୍କ କେଉଁଠି ନା ଗାଁରେ। ସେମାନେ ସୁଖ ଦୁଃଖରେ ଭାଗି ହୋଇଥାନ୍ତି, ହେଲା, ଏଇଟା ତ। ଦେନ୍ ରହୁଛି ପଡ଼ୋଶୀ ମନୋଭାବନା ଆସିଲେ, ସେଇଟା ଆମେ ଜାଣିଲେ। ଗୋଟେ ପଡ଼ୋଶୀ ମନୋଭାବନା ମାନେ ଗୋଟେ ନେବରହୁଡ଼ ହେଇକି ରହିଥାନ୍ତି, ସେମାନେ ପରସ୍ପର ମଧ୍ୟରେ ସାହା ମାନେ ହେଇଥାନ୍ତି, ବିପଦ ଆପଦ ବେଳେ ଠିଆ ହେଇଥାନ୍ତି, ମିଳିମିଶି ରହିଥାନ୍ତି। ଗୋଟେ ଗାଁରେ କିଛି ଗୋଟେ ବିବାହ ହେଲା, ବ୍ରତ ହେଲା, ଉତ୍ସବ ପାଳନ କରାଗଲା, ସେମାନେ ମିଳିମିଶି ପାଳନ କରିଥାନ୍ତି ଆଉ ବହୁତ ଏନ୍ଜୟ ମଧ୍ୟ କରିଥାନ୍ତି, ହେଲା। ବୁଝିପାରିଲ? ଏବେ ଆମେ ନେକ୍ସଟ ପ୍ରଶ୍ନ ଯିବା। ଜାତି ପ୍ରଥାର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ କ'ଣ ସମୀକ୍ଷା କର। କ'ଣ କ'ଣ ପରିବର୍ତ୍ତନ ଦେଖିବାକୁ ମିଳିଛି, ହେଲା। ଜାତି ସିଷ୍ଟମରେ ଆସ୍ତେ ଆସ୍ତେ କ'ଣ କରୁଛି, ପରିବର୍ତ୍ତନ ଦେଖିବାକୁ ମିଳିଲାଣି। କ'ଣ କ'ଣ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିଛି, ସେଗୁଡ଼ିକ କ'ଣ ଆମେ ଟିକେ ଆଲୋଚନା କରିବା। ଫାଷ୍ଟ ହେଉଛି କ'ଣ ଜାତି ପ୍ରଥାରେ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ଯଥେଷ୍ଟ ହ୍ରାସ ପାଉଛି। ଏଇଟା ତ ଅନେକ ପରିବର୍ତ୍ତନ ଦେଖାଦେଇଛି, ଛାଡ଼ିଦିଅ। ଏଠି କ'ଣ ହେଲା, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଯଥେଷ୍ଟ ହ୍ରାସ ପାଇବାକୁ ଲାଗିଲାଣି। ବର୍ତ୍ତମାନ ଦେଖିବ ଜାତିର ଶ୍ରେଷ୍ଠ ବ୍ରାହ୍ମଣ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ସେତେ ଶ୍ରେଷ୍ଠତ୍ୱ ସେ ଆଉ ରଖିପାରୁନାହାନ୍ତି ଯେତିକି ଦେଖିବାକୁ ମିଳିଲାଣି। ପ୍ରାୟ ସ୍ଥାନମାନଙ୍କରେ ବ୍ରାହ୍ମଣମାନଙ୍କର ସେତେ ଆଉ ମାନେ ଗୋଟେ କହନ୍ତିନି କି ଯେଉଁ ଉଚ୍ଚ ସ୍ଥାନ ଥାଏ, ସିଏ ଆସ୍ତେ ଆସ୍ତେ ହ୍ରାସ ପାଇବାକୁ ଲାଗିଲାଣି, ହେଲା। ଜାତି ସଂରଚନା କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ସଂଘଟିତ ହେଉଛି। ସଂରଚନା ଯେଉଁ ଜାତି ଆମର ଯେଉଁ ପ୍ରଚଳିତ ହେଉଛି, ଯାହା ବି ତା'ର ଯେମିତି ଚାଲୁଛି, ସେ ଜାତି ମାନେ ଯେଉଁ ସିଷ୍ଟମଟା ମଧ୍ୟ ବହୁତ ଚେଞ୍ଜେସ୍ ଆସିବାକୁ ଲାଗିଲାଣି। ଦେନ୍ ରହୁଛି ଖାଦ୍ୟ ପାନୀୟ ମିଳାମିଶା କ୍ଷେତ୍ରରେ ମଧ୍ୟ କଟକଣା ଗୁଡ଼ିକ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଲାଣି। ଆଗେ କ'ଣ କଲା ନା ଜାତି ଜାତିକୁ ନେଇକି ବହୁତ କଟକଣା ଥିଲା, ଖାଦ୍ୟ ପାନୀୟ ବେଶଭୂଷାକୁ ନେଇକି, କଥାବାର୍ତ୍ତାକୁ ନେଇ, ମିଳାମିଶାକୁ ନେଇ ବହୁତ କଟକଣା ଥିଲା, କିନ୍ତୁ ଏବେ ଆସ୍ତେ ଆସ୍ତେ ସେଇଟା ପରିବର୍ତ୍ତନ ହେବାକୁ ଲାଗିଲାଣି। ନେକ୍ସଟ ହେଉଛି ବୃତ୍ତି କ୍ଷେତ୍ରରେ, ବିବାହ କ୍ଷେତ୍ରରେ ଯେଉଁ କଟକଣା ଥିଲା ସେଇଟା ମଧ୍ୟ ଚେଞ୍ଜ ହେଲାଣି। କାହିଁକିନା ଆମର କୌଳିକ ବୃତ୍ତିକୁ ନେଇକି ଗୋଟେ ଜାତିର ବ୍ୟକ୍ତି ସେହି ଜାତିରେ ଜନ୍ମ ହୋଇଛି ବୋଲେ ସେହି କୌଳିକ ବୃତ୍ତିକୁ ସେ ଆପଣାଉଥିଲା, କିନ୍ତୁ ବର୍ତ୍ତମାନ ସେମିତି ଆଉ ଦେଖିବାକୁ ମିଳୁନାହିଁ, ହେଲା। ଆସ୍ତେ ଆସ୍ତେ ନିଜର ପ୍ରସ୍ଥିତି, ନିଜର ଅର୍ଜିତ ସ୍ଥିତି, ନିଜର କାପାବିଲିଟିକୁ ଦେଖି ସେ ତା'ର ବିଭିନ୍ନ ପ୍ରକାର ବୃତ୍ତି ଗ୍ରହଣ କରିପାରୁଛି, ଜାତିକୁ ଆଉ ସେ ଲକ୍ଷ୍ୟ କରୁନାହିଁ। ନେକ୍ସଟ ହେଉଛି ବିବାହ ମଧ୍ୟ କଟକଣା ନାହିଁ ଆଉ। ଆଗେ କ'ଣ କଲା, ଜାତି ଜାତିକୁ ନେଇକି ସ୍ୱବିବାହ କରାହେଉଥିଲା, ସ୍ୱଜାତି ବିବାହ, ଏବେ ଆଉ ଦେଖିବାକୁ ମିଳୁନାହିଁ। ନେକ୍ସଟ ହେଉଛି ପୁରାତନ ଧାରଣାରେ ପରିବର୍ତ୍ତନ ଫଳରେ ଜାତି ବ୍ୟବସ୍ଥା ବୈଜ୍ଞାନିକ ଦୃଷ୍ଟିକୋଣ ବିଚାର କରୁଛନ୍ତି। ଏବେ ଜାତି ବ୍ୟବସ୍ଥାଟା ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରାଗଲାଣି, ହେଲା, ବୁଝିପାରୁଛ? ଆଗେ କ'ଣ କରୁଥିଲା ନା ଗୋଟେ ପୌରାଣିକ ସାଂସ୍କୃତିକ ପ୍ରଥା ଅନୁସାରେ ସେମାନେ ବ୍ୟବହାର କରୁଥିଲେ, ହେଲା। ନେକ୍ସଟ ରହୁଛି ଜାତି ବ୍ୟବସ୍ଥାର ମୁଖ୍ୟ ଅପକାରିତା ଗୁଡ଼ିକ ଲେଖ। ଫାର୍ଷ୍ଟ ପ୍ରଶ୍ନ ବୁଝ, ହେଲା। ଅପକାରିତା ମାନେ ଖରାପ, ହେଲା, ଜାତିର କିଛି ଖରାପ ଗୁଣ, ହେଲା। ସେ କହୁଛନ୍ତି ଏହା ବ୍ୟକ୍ତିତ୍ୱ ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଆମେ କ'ଣ ପଢ଼ିଲେ, ଜାତିରେ ଗୋପନୀୟତା ନଥାଏ, ଜାତିରେ ସମସ୍ତେ ସମୂହ ଭାବରେ ରହିଥାନ୍ତି, ସାମୂହିକ ଖାଦ୍ୟ, ବସ୍ତ୍ର, ବାସଗୃହ ଗୋଟିଏ ସ୍ଥାନରେ ରହିଥାନ୍ତି, ସର୍ବସାଧାରଣ ଗୃହରେ ରହିଥାନ୍ତି। ତ ଏଠାରେ କିଛି ଇଣ୍ଡିଭିଜୁଆଲି ସେମାନଙ୍କର ମାନେ ଗୋଟେ ଡେଭଲପ୍ ହେଇନଥାଏ, ହେଲା। ତ ଏଠି ବ୍ୟକ୍ତିତ୍ୱ ବିକାଶ ହେଇନଥାଏ। ନିଜେ ଗୋଟେ ଚାହିଁବ ନାହିଁ ମୁଁ ମୋର ଡେଭଲପ୍ କରିବି, ମୁଁ ଅଲଗା ରହିବି, ମୁଁ କିଛି କରିବି ନାହିଁ, ସେଇଟା ଦେଖିବାକୁ ମିଳିନଥାଏ, ହେଲା। ଏହା ଅସ୍ପୃଶ୍ୟତାକୁ ଏକ ସାମାଜିକ କଳଙ୍କ ଭାବରେ ଉତ୍ସାହିତ କରିଥାଏ। ଅସ୍ପୃଶ୍ୟତା ବଢ଼ିଥାଏ। ଅସ୍ପୃଶ୍ୟତା କହିଲେ ଛୁଆଁ ଅଛୁଆଁ, ଭେଦ ଭାବନା, ଉଚ୍ଚ ନୀଚ, ଏଇ ଯେଉଁ ଆମର ନିମ୍ନ ମାନସିକତାକୁ ଅସ୍ପୃଶ୍ୟତା ବୋଲି କୁହାଯାଉଛି, ଯେଉଁଟାକି ଜାତି ବ୍ୟବସ୍ଥାର ଏକ ମୁଖ୍ୟ ଅପକାରିତା ବୋଲି ଆମେ ମନେ କରୁଛେ, ହେଲା, କରିବା। ଠିକ୍ ଅଛି। ନେକ୍ସଟ ରହୁଛି କ'ଣ ନା ଏହା ସାମାଜିକ ଅସମାନତା ବୃଦ୍ଧି କରିଥାଏ। ସମାନତା ନଥାଏ ସମାଜରେ, ଉଚ୍ଚ ନୀଚ ମଧ୍ୟମରେ ସେ ଚାଲିଥାଏ, କେବେ ସମାନତା ଆଣିନଥାଏ, ହେଲା। ସବୁବେଳେ ପାଇଁ ନିମ୍ନ ଶ୍ରେଣୀ ଲୋକମାନେ କ'ଣ କରନ୍ତି ନା ନିର୍ଯାତନାର ଶିକାର ହେଇଥାନ୍ତି, ହେଲା, ଜାତି ବ୍ୟବସ୍ଥାରେ। ତ ଅସମାନତା ଦେଖିବାକୁ ମିଳିଥାଏ। ଏହା ସାମାଜିକ ପ୍ରଗତିରେ ଅନ୍ତରାୟ ସୃଷ୍ଟି କରେ। ମାନେ ସୋସିଆଲ ପ୍ରୋଗ୍ରେସିଭ୍ ଏଇଟା ବହୁତ ମାନେ କମ୍ ଦେଖିବାକୁ ମିଳେ। ସମାଜ ଏତେ ଉପରକୁ ଉଠିନଥାଏ। ସମାଜ ଦିନକୁ ଦିନ କ'ଣ କରେ ନା କଳଙ୍କିତ ହୋଇଯାଏ। ମାନେ ଯେଉଁଟା କହନ୍ତିନି କି ଛୋଟ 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 ଚିନ୍ତାଧାରାକୁ ନେଇ ସେମାନେ ସବୁବେଳେ ପାଇଁ ଥାଆନ୍ତି। ଆଉ ଜାତିକୁ ନେଇକି ବହୁତ କଳଙ୍କିତ, ଯେଉଁଟା କହନ୍ତି ବହୁତ ନ୍ୟୁନମାନର ଚିନ୍ତାଧାରା ହିଁ ଦେଖିବାକୁ ମିଳିଥାଏ ଆମର ସମାଜରେ। ଏହା ଜାତିବାଦ ବୃଦ୍ଧି ଘଟାଇଥାଏ। ଜାତିବାଦ ମାନେ ଜାତି ଜାତିକୁ ନେଇକି ବାଦ ସୃଷ୍ଟି ହୋଇଥାଏ, ବିବାଦ ସୃଷ୍ଟି ହୋଇଥାଏ, ଗଣ୍ଡଗୋଳ ସୃଷ୍ଟି ହୋଇଥାଏ, ଶତ୍ରୁତା ସୃଷ୍ଟି ହୋଇଥାଏ, ହେଲା। ମାନେ ଯେଉଁଟା କହନ୍ତିନି କି ମନ ମନ ଭିତରେ ମାଳିନ୍ୟ ସୃଷ୍ଟି ହୋଇଥାଏ, ହେଲା, ଏଇ ଟାଇପ୍ର ଦେଖାଯାଏ, ହେଲା। ଏହି ବ୍ୟବସ୍ଥାରେ ନାରୀମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥାଏ, ହେଲା। ନାରୀମାନେ ଜାତି ବ୍ୟବସ୍ଥାରେ ଯେଉଁଠି ବିଲିଭ୍ ହେଉଥିବ ନା, ନାରୀମାନଙ୍କ ସ୍ଥାନ ସେଠି ଭାବିଦେବ ଯେ ସେଠି ତଳେ। ସେମାନେ କେଉଁଠି ସଭା ସମିତିରେ ଦେଇପାରିବେନି, ପାଠ ପଢ଼ିପାରିବେନି, କଥା କହିପାରିବେନି, ସବୁବେଳେ ତାକୁ ଦବେଇକି ରଖନ୍ତି, ହେଲା, କେଉଁଠି? ଜାତି ବ୍ୟବସ୍ଥାରେ। ତାହେଲେ ବହୁତ ସାରା ଅପକାର୍ଯ୍ୟ ଆମେ ଆଜି ଆଲୋଚନା କରିଦେଲେ, ହେଲା। ଆଶା କରୁଛି ସମସ୍ତେ ବୁଝିପାରୁଥିବ, ହେଲା। କିଛି ନାହିଁ, ହେଲା, ଯେଉଁଟା ଜେନୁଇନ୍, ଯେଉଁଟା ଆରାମସେ ତୁମେ ମନେ ରଖିପାରିବ, କାହିଁକିନା ଆମେ ଯେକୌଣସି ଗୋଟେ ଜାତିରୁ ବିଲଙ୍ଗସ୍ କରୁଛେ, ଆଉ ଗୋଟେ ଗାଁ ହେଉ ସହରରୁ ବିଲଙ୍ଗସ୍ କରୁଛେ, ତ ଆମେ ଏ ବିଷୟରେ ଅଳ୍ପ ବହୁତ ଅବଗତ ଅଛେ, ହେଲା। ନେକ୍ସଟ ହେଉଛି ଶ୍ରେଣୀର ଲକ୍ଷଣ ଗୁଡ଼ିକ ଦର୍ଶାଅ। ଦେଖ, ବାରମ୍ବାର କୋଶ୍ଚିନ୍ ଆସୁଛି, ହେଲା, ମନେ ରଖ। ଶ୍ରେଣୀ ତ କହିଲେ ଆମେ ଜାଣିଛେ, ଶ୍ରେଣୀ କହିଲେ ଆମର ଅନମନୀୟ, ହେଲା, ନମନୀୟ, ତାପରେ ସେ ସ୍ଥିତିକୁ ନେଇକି ପର୍ଯ୍ୟବସିତ, ହେଲା, ତାର ଅର୍ଜିତ ସ୍ଥିତିକୁ ନେଇକି ପର୍ଯ୍ୟବସିତ, ସିଏ ଫ୍ଲେକ୍ସିବିଲିଟି ଅଛି, ସେ ଚେଞ୍ଜ ହେଇପାରିବ, ହେଲା। ତ ସିଏ ବୃତ୍ତିଗତ କଟକଣା ନଥାଏ, ବିବାହ ଜନିତ କଟକଣା ନଥାଏ, ଜାତି ଭଳିଆ ସେ ଏତେ କିଛି ଦେଖିବାକୁ ମିଳିନଥାଏ, ହେଲା। ଇଏ ପୁରା ମୁକ୍ତ, ହେଲା। ତ ଶ୍ରେଣୀରେ ଲକ୍ଷଣ କ'ଣ ତ ଆମେ ଜାଣିଛେ, ହେଲା। ଏଠି କ'ଣ କରେ ନା ଶ୍ରେଣୀ କହିଲେ ସମାନ ସାମାଜିକ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କର ସ୍ତରକୁ ବୁଝାଏ। ସମାନ ସାମାଜିକ ପ୍ରତିଷ୍ଠା ଲାଭ କରୁଥିବ। ମନେକର ଆମେ ତିନିଟା ସ୍ତର କରିଦେବା, ହେଲା, ତିନିଟା ସ୍ତର କରିଦେବା। ତ ଏଇଟାରେ ଉଚ୍ଚ ଶ୍ରେଣୀ, ଏଇଟାରେ ହେବ ମଧ୍ୟମ ଶ୍ରେଣୀ, ଏଇଟାରେ ହେବ ନିମ୍ନ ଶ୍ରେଣୀ, ହେଲା। ତ ଇଏ ଗୋଟେ ସମାନ ଗୋଟେ ରେସିଓ ରହିଲା। ଇଏ ଆ ଭିତରେ ରହିଲେ ସବୁ ଉଚ୍ଚ ଶ୍ରେଣୀ ଲୋକ, ତ ଇଏ ଭିତରେ ଗୋଟେ ମଧ୍ୟମ ଶ୍ରେଣୀ ଲୋକ ରହିଲେ, ଆ ଭିତରେ ନିମ୍ନ ଶ୍ରେଣୀ ଲୋକ ରହିଲେ। ତ ଇଏ ସମାନ ଭାବରେ ବଣ୍ଟନ କରାଗଲା, ହେଲା, ଶ୍ରେଣୀକୁ ନେଇକି ହେଲା। ଆଉ ସବୁବେଳେ ମନେ ରଖିବ, ଶ୍ରେଣୀ ଉପର ନିଚ ହେଇପାରିବ। ଏ ଲୋକ ଏଠିକି ଆସିପାରିବ, ଏ ଲୋକ ଏଠିକି ଆସିପାରିବ, ଏ ଲୋକ ଏଠିକି ଆସିପାରିବ। ତ ସେମିତି କିଛି ନାହିଁ, ଯିଏ ଯାହାର ଟ୍ୟାଲେଣ୍ଟ ଦେଖେଇକି ନିଜ ଶ୍ରେଣୀକୁ ଚେଞ୍ଜ କରିପାରିବ, ନିଜ ଶ୍ରେଣୀକୁ ସିଏ ଉପର ନିଚ କରିପାରିବ, ହେଲା। ଧନ ସମ୍ପତ୍ତି ଦୃଷ୍ଟିରୁ, ଆୟ ଦୃଷ୍ଟିରୁ, କୃଷି ଦୃଷ୍ଟିରୁ ସମାନ ସାମାଜିକ ସ୍ଥିତି ବ୍ୟକ୍ତିମାନଙ୍କ ମଧ୍ୟରେ ସମୂହକୁ ଶ୍ରେଣୀ କୁହାଯାଏ। ଦେଖ, ଏଠି ଧନ ସମ୍ପତ୍ତିକୁ ନେଇକି ମନେକର ଧନୀ ଲୋକ ଗୋଟେ ଶ୍ରେଣୀ। ଆମେ ବେଳେବେଳେ କ'ଣ ଧନୀ ଶ୍ରେଣୀ, ଗରିବ ଶ୍ରେଣୀ, ମଧ୍ୟମ ବର୍ଗର ଶ୍ରେଣୀ, ମାନେ ସିଏ ଗୋଟେ ଗୋଟେ ଶ୍ରେଣୀ, ଗୋଟେ ମାନେ ଜୋନ୍ରେ ସେମାନେ ରହିଥାନ୍ତି, ହେଲା। ସେମାନେ ଧନ ସମ୍ପତ୍ତି ନେଇ ସେମାନଙ୍କର ପ୍ରତିଷ୍ଠିତ ଥାଏ, ଆୟକୁ ନେଇକି, ସେ ଇନକମ୍କୁ ନେଇକି, କୃଷିକୁ ନେଇକି, ହେଲା, ତାଙ୍କ ଶ୍ରେଣୀ ମଧ୍ୟ ଥାଏ। ଏହା ସାମାଜିକ ଶ୍ରେଣୀ ପ୍ରସ୍ଥିତି ସମୂହ ଅଟେ। ଏହା ଏକ ସାମାଜିକ ଶ୍ରେଣୀ ଏକ ପ୍ରସ୍ଥିତି ସମୂହ। ଏଇଟା ମନେ ରଖ, କୋଶ୍ଚିନ୍ ଆସୁଛି ଏକ ମାର୍କିଆ, ହେଲା, ପ୍ରସ୍ଥିତି ସମୂହ ଅଟେ, ହେଲା, ମନେ ରଖ। ତାପରେ ହେଉଛି କ'ଣ ଶ୍ରେଣୀ, ହେଲା, ମନେ ରଖ ଏଇ ୱାର୍ଡ଼ଟା। ତାପରେ ଆମର ଅର୍ଜିତ ସ୍ଥିତି ମଧ୍ୟ ଆସିବ, ଆଗକୁ ପଢ଼ିବା ସେଇଟା ମଧ୍ୟ। ୱାର୍ଡ଼ ଗୋଟେ ଗୋଟେ କି ୱାର୍ଡ଼ ମନେ ରଖ, ହେଲା, ଏକ୍ଜାମ୍ରେ ଆସିବ। ଶ୍ରେଣୀ ପଦ୍ଧତିରେ ସାମାଜିକ ପ୍ରସ୍ତୁତି ହାସଲ କରାଯାଇଥାଏ। ସାମାଜିକ ପ୍ରସ୍ତୁତି ହାସଲ କରାଯାଇଥାଏ। ଏହା ବ୍ୟକ୍ତିର ପ୍ରଦତ୍ତ ଉପରେ ନିର୍ଭରଶୀଳ। ଦେଖ, ଏଇଠି କ'ଣ କହିଲା? ପ୍ରଦତ୍ତ ମାନେ ସିଏ ଯାହା କିଛି ଅର୍ଜନ କରିଥାଏ, ଯାହା ତାର ଆଇଡେଣ୍ଟିଟି, ତା ଆଇଡେଣ୍ଟିଟିକୁ ଦେଖାଯାଏ, ଇଣ୍ଡିଭିଜୁଆଲି ତାର ଆଇଡେଣ୍ଟିଟିକୁ ଦେଖାଯାଏ, ହେଲା। ସରି, ଏଠି ଭୁଲ କହିଲି କିରେ? ହଉ, ସରି। ପ୍ରଦତ୍ତ ଉପରେ ନିର୍ଭର ନ କରି ଅର୍ଜିତ ଉପରେ ନିର୍ଭର କରିଥାଏ, ହେଲା। ମୁଁ ଭୁଲ କହିଲି, ଅର୍ଜିତ ଉପରେ ନିର୍ଭର କରିଥାଏ, ହେଲା। ବ୍ୟକ୍ତିର ଅର୍ଜିତ ସ୍ଥିତି ଯେଉଁଟା ମୁଁ କହିଲିନି, ଯେଉଁ ଇଣ୍ଡିଭିଜୁଆଲି ଯେଉଁଟା କହନ୍ତି ଅର୍ଜନ କରିଥିବା କାପାବିଲିଟି, ସେଇଟା କହନ୍ତି ଅର୍ଜିତ, ହେଲା। ପ୍ରଦତ୍ତ ମାନେ ଯେଉଁଟା ଆଗରୁ ଥାଏ ପ୍ରଦତ୍ତ, ହେଲା, ଯାହାକୁ ତାକୁ ଯେଉଁଟା ଆଇଡେଣ୍ଟିଟି ଦିଆଯାଏ ଆଗରୁ ସେଇଟା ନୁହଁ, ଯେଉଁଟା ତାକୁ ଆଇଡେଣ୍ଟିଟି ଦିଆଯାଇଥାଏ ଆଗରୁ ସେଇଟା ନୁହଁ, ଯିଏ ନିଜେ ତିଆରି କରିଥାଏ, ନିଜ କାପାବିଲିଟି, ନିଜ ଦକ୍ଷତା, ନିଜର ମାନେ କ୍ଷମତା ବଳରେ ଯେଉଁ ଅର୍ଜନ କରିଥାଏ, ତାକୁ ନେଇକି ତା ଶ୍ରେଣୀ ତାର ମାନେ କ'ଣ ଚୁଜ୍ କରାଯାଇଥାଏ, ହେଲା। ମନେ ରଖ, ପ୍ରଦତ୍ତ ନୁହେଁ, ଅର୍ଜିତ, ହେଲା। ଶ୍ରେଣୀ ସମାଜରେ ଉଚ୍ଚ ନୀଚ କ୍ରମ ରହିଅଛି। ଶ୍ରେଣୀ ସମାଜରେ ଉଚ୍ଚ ନୀଚ ରହିବ, ଠିକ୍ କଥା। ଅର୍ଥାତ୍ ଶ୍ରେଣୀକୁ ଭିତ୍ତି କରି ଉଚ୍ଚ ନୀଚ କ୍ରମ ଦେଖାଯାଏ। ଉଚ୍ଚ ଶ୍ରେଣୀ, ନୀଚ ଶ୍ରେଣୀ, ମଧ୍ୟମବିତ୍ତ ଶ୍ରେଣୀ, ମୁଁ ତୁମକୁ ଅଲରେଡ଼ି ଆଲୋଚନା କରିଥିଲି ସେଇଟା, ହେଲା। ଶ୍ରେଣୀ ସଂରଚନା ମୁକ୍ତ ଓ ନମନୀୟ ଅଟେ। ମନେ ରଖିବ, ହେଲା, ଏଇଟା ମୁକ୍ତ, ୟାକୁ କେହି ଆବଦ୍ଧ କରିପାରିବେନି, ରୁଦ୍ଧ ନୁହେଁ। ଆମେ ଜାତିକୁ ମୁକ୍ତ କହିପାରିବା ନାହିଁ, ଆବଦ୍ଧ କହିବା, ହେଲା। କିନ୍ତୁ ଏଇଟା ମୁକ୍ତ ଆଉ ନମନୀୟ। ନମନୀୟ ମାନେ ଫ୍ଲେକ୍ସିବଲ୍, ଚେଞ୍ଜେବଲ୍, ହେଲା। ଅର୍ଥାତ୍ ବ୍ୟକ୍ତି ନିଜ ଚେଷ୍ଟା ବଳରେ ଶ୍ରେଣୀ ବ୍ୟବସ୍ଥାର ଉପରକୁ ଯାଇପାରିବ। ମୁଁ କହିଛି ନା, ନିଜ ଚେଷ୍ଟା ବଳରେ ସେ ଉପରକୁ ଯାଇପାରିବ, କିନ୍ତୁ ଜାତିରେ ନାହିଁ, ଜାତିକୁ ଚେଞ୍ଜ କରିହେବ ନାହିଁ, ହେଲା।
ସେହିପରି ସେ ମଧ୍ୟମ ଶ୍ରେଣୀ ବ୍ୟବସ୍ଥା ନିମ୍ନକୁ ଆସିପାରିବ। ମୁଁ ତୁମକୁ କହିଛି ନା, ଏକ୍ଜାକ୍ଟଲି ସେଇ ପଏଣ୍ଟ ମୁଁ ବୁଝେଇଥିଲି ତିନିଟା ଲାଇନ୍ କରିକି, ହେଲା, ଉପର ନିଚ ହେଇପାରିବ। ଏକ ଶ୍ରେଣୀର ସଦସ୍ୟମାନଙ୍କ ମଧ୍ୟରେ ଶ୍ରେଣୀ ସଚେତନତା ଭାବନା ରହିଥାଏ। ଶ୍ରେଣୀର ସଚେତନତା ମଧ୍ୟ ଥାଏ। ମୁଁ ଏଇ ଶ୍ରେଣୀରେ ଅଛି ମାନେ ମୁଁ ଏଇ ଶ୍ରେଣୀ ବଜାୟ ରଖିବି, ମୁଁ ଉଚ୍ଚ ଶ୍ରେଣୀ ଅଛି ମାନେ ମୁଁ ଉଚ୍ଚ ଶ୍ରେଣୀ ବଜାୟ ରଖିବି। ତ ଶ୍ରେଣୀକୁ ନେଇକି ସଚେତନତା ଥାଏ। ଗୋଟିଏ ଶ୍ରେଣୀର ସଦସ୍ୟ ମଧ୍ୟରେ ସମାନ ମନୋଭାବନା ଥାଏ। ଠିକ୍ କଥା। ମାନେ ଯେଉଁ ଶ୍ରେଣୀର ମନେକର ମଧ୍ୟମ ଶ୍ରେଣୀ, ତାଙ୍କ ଭିତରେ ଗୋଟିଏ ମନୋଭାବନା, ନିମ୍ନ ଶ୍ରେଣୀ ତାଙ୍କ ଭିତରେ ଗୋଟିଏ ମନୋଭାବନା, ହେଲା, ଏଇଭଳିଆ ଏକତା ଭାବନା ଥାଏ, ହେଲା। କର୍ଣ୍ଣବାଣ କ'ଣ? ଆମେ ତ ଆଲୋଚନା କରିଥିଲେ। ତରୁଆଡ଼ର ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର ଅଛି। ତ ତରୁଆଡ଼ ଫ୍ୟାମିଲିକୁ ଜଣେ କଣ୍ଟ୍ରୋଲ କରିଥାଏ, ଗୋଟେ ପୁରୁଷ, ତାହାକୁ କର୍ଣ୍ଣବାଣ ବୋଲି କୁହାହେଲା। ଏ ସେଇଆ ହିଁ ଲେଖିଛି, ବେଶୀ କିଛି ଲେଖିନି। ତରୁଆଡ଼ ଏକ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର ଅଟେ। ତେଣୁ ପରିବାରକୁ ପରିଚାଳନା କରିବା ନିମନ୍ତେ ଜଣେ ପୁରୁଷ ବ୍ୟକ୍ତି ଆବଶ୍ୟକତା ପଡ଼ିଥାଏ। ଏହି ବୟୋଜ୍ୟେଷ୍ଠ ପୁରୁଷ ବ୍ୟକ୍ତି ହିଁ ଯିଏକି ପରିବାରକୁ ପରିଚାଳିତ କରନ୍ତି, ତାହାକୁ କର୍ଣ୍ଣବାଣ କୁହାଯାଏ, ହେଲା। ସେ ଆଉ କିଛି ନାହିଁ, କ୍ଲିଅର? 1 ମାର୍କିଆ 2 ମାର୍କିଆ ଆସିବ, ହେଲା, ମନେ ରଖ। ଦେନ୍ ରହିଲା ଜାତି ପଞ୍ଚାୟତ ବା ଜାତି ପରିଷଦ। ଆମେ ତ ଅଲରେଡ଼ି ଆଲୋଚନା କରିଛେ, ଜାତିର ସମୂହକୁ ନେଇ, ଜାତିର ଲୋକମାନଙ୍କୁ ନେଇକି ଗୋଟେ ସମୂହ ଗଠନ ହୋଇଥାଏ, ଯାହାକୁ ନେଇ ଜାତି ପଞ୍ଚାୟତ ଗଠନ ହୋଇଥାଏ, ହେଲା। ଗାଁର ମୁଖିଆ ତାଙ୍କର ଲିଡ୍ ରୋଲ୍ ନେଇଥାନ୍ତି ବା ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ପ୍ରତ୍ୟେକ ଜାତିରେ ଏକ ଜାତି ପଞ୍ଚାୟତ ବା ଜାତି ପରିଷଦ ଥାଏ। ତୁମେ ନିଜେ ଲକ୍ଷ୍ୟ କରିଥିବ, ଗୋଟେ ଗୋଟେ ଜାତିରେ ତାଙ୍କର ଗୋଟେ ସଭା ସମିତି ବସେ, ଜାତି ପଞ୍ଚାୟତ ବସେ। ଏହା ପଞ୍ଚାୟତ ବସିଲା, କିଏ କ'ଣ ଭୁଲ କଲା ସେଠି ଦଣ୍ଡ ଦିଆହେବ, କିଏ କ'ଣ ଜୋରିମାନା ଦେବ। ତ ଜାତି ପଞ୍ଚାୟତ ଥାଏ କେଉଁଠି? ଜାତି ପଞ୍ଚାୟତ ଗ୍ରାମାଞ୍ଚଳରେ ଥାଏ, ହେଲା। ପ୍ରତ୍ୟେକ ଜାତିରେ ଦେଖିବାକୁ ମିଳେ। ଗ୍ରାମାଞ୍ଚଳ ଯେଉଁ ଜାତି, ସେ ଜାତି ଭିତରେ ଜାତି ପଞ୍ଚାୟତ ଥାଏ। ଆଉ ଏଇ ଜାତିରେ ବୟୋଜ୍ୟେଷ୍ଠ ବା ବୟସ୍କ ମୁରବୀ ଗଣମାନ୍ୟ ବ୍ୟକ୍ତିଙ୍କୁ ନେଇ ଗଠିତ ହୋଇଥାଏ, ହେଲା। ମୁରବୀ ଲୋକ, ବୟୋଜ୍ୟେଷ୍ଠ ବ୍ୟକ୍ତି, ଗଣମାନ୍ୟ, ହେଲା। ଜାତି ମଧ୍ୟରେ ପରିଲକ୍ଷିତ ହେଉଥିବା ସମସ୍ୟା ଗୁଡ଼ିକ ସମାଧାନ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ମୁଁ ତୁମକୁ କହିଲି ନା, ଜାତିକୁ ନେଇକି ଯାହା ସମସ୍ୟା ଫମସ୍ୟା ହେଲା, ଜାତି ପଞ୍ଚାୟତ ବସିବ, ସମାଧାନ ଘଟିବ। ଯାହାକୁ ନ୍ୟାୟ ଦିଆ କଥା ନ୍ୟାୟ ଦିଆଯିବ, ଯିଏ ଦଣ୍ଡ ପାଇବା କଥା ଦଣ୍ଡ ଦେବ, ହେଲା। ଏଠି ପୋଲିସ କଚେରୀ କାମ ଦିଏନି, ଏଠି ଜାତି ପଞ୍ଚାୟତ ତାର ବହୁତ ଭ୍ୟାଲିଡ଼ିଟି ରହିଥାଏ। ଏହା ପ୍ରତ୍ୟେକ ଜାତି ପାଇଁ ନିୟମମାନ ପ୍ରଣୟନ କରିଥାଏ। କୌଣସି ସଦସ୍ୟ ନିୟମ ଭଙ୍ଗ କଲେ, ମୁଁ ତ କହିଛି, ଦଣ୍ଡିତ ପାଇଥାଏ। ଏଇଟା କ'ଣ ବେଶୀ କିଛି ନାହିଁ, ଓଭରାଲି ତୁମେ ଜାଣିଛ, ହେଲା। ଇଲମ ଟିକେ କ୍ଲିୟର କରିଦେବା। ଇଲମ କ'ଣ ନା, କେରଳର ନମ୍ବୁଦ୍ରି ବ୍ରାହ୍ମଣମାନଙ୍କ ମଧ୍ୟରେ ଦେଖାଯାଉଥିବା ଏକ ସ୍ୱତନ୍ତ୍ର ପ୍ରକାରର ହିନ୍ଦୁ ଯୌଥ ପରିବାରକୁ ଇଲମ କୁହାଯାଏ। ମନେ ରଖ, କେରଳର ନମ୍ବୁଦ୍ରି ବ୍ରାହ୍ମଣମାନଙ୍କ ପରିବାର ଦେଖାଯାଏ କ'ଣ? ଇଲମ। ସେ ପୁଣି ଗୋଟେ ହିନ୍ଦୁ ଯୌଥ ପରିବାର, ମନେ ରଖ, ହେଲା। କେରଳର ନମ୍ବୁଦ୍ରି ବ୍ରାହ୍ମଣମାନଙ୍କ ପରିବାରରେ ଦେଖାଯାଇଥାଏ, ହିନ୍ଦୁ ଯୌଥ ପରିବାର ଦେଖାଯାଏ, ଇଲମ କୁହାଯାଏ। ଇଲମ ସମ୍ପତ୍ତିର ଅବିଭାଜ୍ୟ। ଇଲମର ସମ୍ପତ୍ତିରେ ନାରୀ ପୁରୁଷ ଉଭୟଙ୍କ ସମାନ ଅଧିକାର ଥାଏ, ଉଭୟ ଅଧିକାର ରହିବେ। ଜ୍ୟେଷ୍ଠ ପୁତ୍ର ଇଲମର ମୁଖ୍ୟ ଅଟନ୍ତି। ଜ୍ୟେଷ୍ଠ ପୁତ୍ର ହେଲା, ସେ ଇଲମର ସମ୍ପତ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ଜ୍ୟେଷ୍ଠ ପୁତ୍ର ଯିଏ, ସେ ସବୁକିଛି କଣ୍ଟ୍ରୋଲ କରିବେ, ହେଲା। ଦେନ୍ ହେଉଛି ଟାଭାଜି କ'ଣ? କେରଳର ନାୟାରମାନଙ୍କ ମଧ୍ୟରେ ଦେଖାଯାଉଥିବା ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାରକୁ ତରଡ଼ କୁହାଯାଏ, ଆମେ ଜାଣିଲେ, କ୍ଲିଅର। ଏକ ସ୍ତ୍ରୀଠୁ ଜନ୍ମ ହୋଇଥିବା ପୁତ୍ର, କନ୍ୟା ଏବଂ ତାଙ୍କ କନ୍ୟାର ପୁତ୍ର, କନ୍ୟା ଇତ୍ୟାଦିକୁ ତରୱାଡ଼ ନେଇ ଗଠିତ। ତରୱାଡ଼ର ଆକାର ବୃଦ୍ଧି ଘଟିଲେ ତାହାକୁ ଭଲ ଭାବରେ ଦେଖାଶୁଣା କରିବା ପାଇଁ ଏହାକୁ ଟାଭାଜି ନାମରେ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରାଯାଏ। ଭେରି ସିମ୍ପଲ୍। ଦେଖ, ଯେତେବେଳେ ଗୋଟେ ଦେଶ ବଡ଼ ହେଇଯାଉଛି, କ'ଣ କରାଯାଉଛି? କେତେ କେତେ ରାଜ୍ୟରେ ବିଭକ୍ତ କରାଯାଉଛି। ରାଜ୍ୟରେ ପୁଣି ବିଭକ୍ତ କରାଯାଇ ତାକୁ ଗୋଟେ ପାର୍ଟ ପାର୍ଟ ତାକୁ ଶାସନ କରିବା ପାଇଁ ଅଲଗା ଅଲଗା ଦାୟିତ୍ୱ ଦିଆଯାଉଛି। ତ ଏକ୍ଜାକ୍ଟଲି ସେଇଭଳିଆ ତ କର୍ଣ୍ଣବାଣ ଆମେ ଜାଣିଲେ ହିନ୍ଦୁ ଯୌଥ ପରିବାର, ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର। ଯେତେବେଳେ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର ଯେତେବେଳେ ବଡ଼ ହେଇଯାଉଛି, ବହୁତ ବଡ଼ ହେଇଯାଉଛି, ତ ତାକୁ ସୁବିଧା କରିବା ପାଇଁ, ସେଇ ପରିବାରକୁ ପରିଚାଳିତ କରିବା ପାଇଁ, ସୁରକ୍ଷା ରଖିବା ପାଇଁ ସେ ଛୋଟ ଛୋଟ ଖଣ୍ଡ ଖଣ୍ଡ ବିଭକ୍ତ କରିଥାଏ, ଯାହାକୁ ଟାଭାଜି ବୋଲି କୁହାଗଲା, ହେଲା। ତ ଏଥିପାଇଁ ସମସ୍ତ ସଦସ୍ୟଙ୍କ ଅନୁମତି ଦରକାର ହୋଇଥାଏ। ତ ଆମେ ଟାଭାଜି ଗଠନ କରିବା ମାନେ ସମସ୍ତଙ୍କ ପରମିସନ୍ ଦରକାର ନାହିଁ, ଆମେ ଭାଗ ଭାଗ ହେଇଯିବା, ଗୋଟେ ଟାଭାଜିରେ ଚେଞ୍ଜ ହେଇଯିବା, ହେଲା। ପ୍ରତ୍ୟେକ ଟାଭାଜି ତରୱାଡ଼ ଭଳି କାର୍ଯ୍ୟ କରିଥାଏ, ହେଲା। ମନେ ରଖ, ସିଏ ତରୱାଡ଼ ଭଳି କାମ କରିଥାଏ, ହେଲା, କ୍ଲିଅର। ତ ଆମେ ଯାହା ବି ଥିଲା ଡିଟେଲ୍ସ ଆଲୋଚନା କରିଦେଲେ, ବହୁତ ସରଳ ଭାଷାରେ ଆଲୋଚନା କରିଦେଲେ। ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ବୁଝିପାରିଥିବ। ମୁଁ ସବୁକିଛି ଡିଟେଲ୍ସ ଆଲୋଚନା କରିଦେଲି, ହେଲା। ଏହା ବ୍ୟତୀତ ଯଦି ବି କିଛି ଡାଉଟ୍ ରହୁଛି, ସେ ଭିଡ଼ିଓଟିକୁ ଆରମ୍ଭରୁ ଟିକେ ଆଉଥରେ ଟିକେ ରିପିଟ୍ କରିଦିଅନ୍ତୁ, ହେଲା। ଟିକେ ମନ ଧ୍ୟାନ ଦେଇକି ଶୁଣନ୍ତୁ ମୁଁ କ'ଣ କହୁଛି, ହେଲା। ତ ଏହା ରିଲେଟେଡ଼୍ ଯାହା ବି ନୋଟ୍ ଦରକାର ମୋତେ ମେସେଜ୍ କରନ୍ତୁ, ମୁଁ ଚେଷ୍ଟା କରିଛି ଏହାର PDF share କରିବା ପାଇଁ, ହେଲା। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ନେକ୍ସଟ ୟୁନିଟ୍ 3ର ମୁଁ ବେଷ୍ଟ ସିଲେକ୍ଟେଡ଼୍ ମଧ୍ୟ ବଛା ବଛା କୋଶ୍ଚିନ୍ ସରଳ ଭାଷାରେ ଆଲୋଚନା କରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।